ଏବଂ ଏକ ସୁନ୍ଦର ଶୁଭ ସନ୍ଧ୍ୟାର ଶୁଭେଚ୍ଛା ଓ ଶୁଭକାମନା। ମୁଁ କୁମାରୀ ଐଶ୍ୱର୍ଯ୍ୟା ସ୍ୱାଇଁ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ପ୍ରତି ମାସ 24 ତାରିଖ ପରି ଆଜି ମଧ୍ୟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦ୍ରାପଡ଼ା ଜିଲ୍ଲା ବିଚାରଧାରା ବିଭାଗ ପକ୍ଷରୁ ପଞ୍ଚବିଂଶ ଇ ପାଠଚକ୍ର ଅନୁଷ୍ଠିତ ହୋଇଅଛି। ଆଜି ଏହି ପାଠଚକ୍ରର ବିଷୟବସ୍ତୁ ରହିଛି ସ୍ୱାମୀ ବିବେକାନନ୍ଦଙ୍କ ଦୃଷ୍ଟିରେ ଆଧ୍ୟାତ୍ମିକତା ଓ ମାନବିକତା। ପ୍ରତିଥର ଭଳି ଆଜି ମଧ୍ୟ ଆମର ଏହି ପ୍ରୟାସ ରହିବ ଯେ ସ୍ୱାମୀଜୀଙ୍କ ଜୀବନ ଓ ଦର୍ଶନରୁ ଅନେକ ମହତ୍ ତତ୍ତ୍ୱ ସମସ୍ତଙ୍କ ନିକଟରେ ପ୍ରତିପାଦିତ କରିବୁ। ଏହି ସୁନ୍ଦର ପ୍ରସଙ୍ଗଟିର ଶୁଭାରମ୍ଭ ପୂର୍ବରୁ ମୁଁ ଅନୁରୋଧ କରୁଛି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ସାର୍ଙ୍କୁ ବୈଦିକ ମନ୍ତ୍ର ପାଠ କରିବା ପାଇଁ।
ହରି ଓମ୍। ରତ୍ନୈ କଳ୍ପିତମାସନଂ ହିମଜଳୈ ସ୍ନାନଂ ଚ ଦିବ୍ୟାମ୍ବରଂ ନାନାରତ୍ନ ବିଭୂଷିତଂ ମୃଗମଦା ମୋଦଙ୍କିତଂ ଚନ୍ଦନಂ ଜାତି ଚମ୍ପକ ବିଲ୍ୱପତ୍ର ରଚିତଂ ପୁଷ୍ପಂ ଚ ଧୂପଂ ତଥା ଦୀପଦେବଦୟାନିଧେ ପଶୁପତି ହୃତ୍କଳ୍ପିତଂ ଗୃହ୍ୟତା।
ଏକ ସୁନ୍ଦର ଆରମ୍ଭ ହିଁ ଏକ ସୁନ୍ଦର କାର୍ଯ୍ୟକ୍ରମର ସୂଚନା ଦେଇଥାଏ। ଆଜିର ଏହି କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଭାବକୁ ପ୍ରକାଶ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ବିବେକ ବାଣୀ ପଠନ କରିବା ପାଇଁ ଭଉଣୀ ଶର୍ମିଷ୍ଠା ସ୍ୱାଇଁଙ୍କୁ ଅନୁରୋଧ କରୁଛି।
ଉପସ୍ଥିତ ବୁଦ୍ଧିଜୀବୀ ମଣ୍ଡଳୀ, ମୁଁ ଶର୍ମିଷ୍ଠା ସ୍ୱାଇଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇକି ବିବେକବାଣୀ ପଠନ କରୁଅଛି। ଏହା ଏକ ମହାନ ବାସ୍ତବତା ଯେ ଶକ୍ତି ହିଁ ଜୀବନ ଓ ମୃତ୍ୟୁ। ଶକ୍ତି ସୌଭାଗ୍ୟ, ଚିରନ୍ତନ ଜୀବନ ଓ ଅମୃତ। ଦୁର୍ବଳତା କେବଳ ନିରବଚ୍ଛିନ୍ନ ଦୁଃଖ ଓ ମାନସିକ ଚାପ। ଦୁର୍ବଳତା ହିଁ ମୃତ୍ୟୁ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ମହାନ ବ୍ୟକ୍ତିତ୍ୱଙ୍କ ମହାନ ବାଣୀ ଜୀବନର ଗତିପଥକୁ ସୁନ୍ଦର ଏବଂ ଉଦ୍ଦେଶ୍ୟପୂର୍ଣ୍ଣ କରିଥାଏ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଭଉଣୀ, ଏ ମହାନ ବ୍ୟକ୍ତିତ୍ୱଙ୍କ ବାଣୀକୁ ଆମ ପାଖରେ ଉପସ୍ଥିତ କରିଥିବାରୁ। କୋଟି କୋଟି ଭାରତୀୟଙ୍କ ଆଦର୍ଶ, ଯୁବ ସମାଜର ମାର୍ଗଦର୍ଶକ, ଯାହାଙ୍କ ଆଦର୍ଶରେ ଆମ୍ଭେମାନେ ଅନୁପ୍ରାଣିତ ଏବଂ ଆଧ୍ୟାତ୍ମିକ ଭାବ, ଭଗବତ ପ୍ରେମ, ମାନବିକତା ଓ ଉଦାରତାର ଯିଏ ଜ୍ୱଳନ୍ତ ଉଦାହରଣ, ସେହି ମହାନ ବ୍ୟକ୍ତିତ୍ୱ ସ୍ୱାମୀ ବିବେକାନନ୍ଦଙ୍କ ସମ୍ପର୍କରେ ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା ସରିବ ନାହିଁ। ଆଜି ମଧ୍ୟ ଆମେ ସେଇ ମହାନ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଅନେକ କିଛି ବର୍ଣ୍ଣନା କରିବା। ବର୍ତ୍ତମାନ ମୁଁ ସ୍ୱାଗତ ଜଣାଉଛି ଶ୍ରୀଯୁକ୍ତ ଅଧିକାରୀ ଲକ୍ଷ୍ମୀନାରାୟଣ ଦାସ ସାର୍ ମହୋଦୟଙ୍କୁ ଏବଂ ଅନୁରୋଧ କରିବି ସେ ଆଜିର ପୌରୋହିତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବେ। ସାର୍ ପ୍ରଥମେ ବାୟା ବାବା ମହାବିଦ୍ୟାଳୟ ମହାକାଳପଡ଼ାରେ ବାଣିଜ୍ୟ ବିଭାଗରେ ଅଧ୍ୟାପକ ରୂପେ କାର୍ଯ୍ୟ କରୁଥିଲେ ଓ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭାଗ ମୁଖ୍ୟ ରୂପେ ମଧ୍ୟ ସାର୍ କାର୍ଯ୍ୟ ଦାୟିତ୍ୱ ତୁଲାଇଛନ୍ତି। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିବା ସମୟରେ ସେଠାରୁ ସେ ଅବସର ଗ୍ରହଣ କରିଥିଲେ। ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର ଉନ୍ନୟନ ବିଭାଗର ସଦସ୍ୟ ରୂପେ ଏବଂ PNC engineering ମହାବିଦ୍ୟାଳୟର ଦାୟିତ୍ୱ ନିର୍ବାହ କରୁଛନ୍ତି। ନିଜର ଅଧ୍ୟାପକ ଜୀବନରେ ଛାତ୍ରଛାତ୍ରୀଙ୍କ ପ୍ରତି ସ୍ନେହ, ଆଦର ଏବଂ ସୁନ୍ଦର ସହଜ ଭାବରେ ପଢ଼େଇବାର ଶୈଳୀ ଏବଂ ତାଙ୍କର ସୁନ୍ଦର କାର୍ଯ୍ୟଦକ୍ଷତା ତାଙ୍କୁ ସମସ୍ତଙ୍କ ନିକଟରେ ପ୍ରିୟଭାଜନ କରିପାରିଥିଲା। ଚାକିରି ଜୀବନରୁ ଅବସର ନେବା ପରେ ସମାଜର ଉନ୍ନତି ପାଇଁ ସେ ସଦା ସର୍ବଦା ତତ୍ପର ଏବଂ କାର୍ଯ୍ୟରତ ମଧ୍ୟ ଅଛନ୍ତି। ଆପଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛି ସାର୍। ବର୍ତ୍ତମାନ ମୁଁ ସାର୍ଙ୍କୁ ଅନୁରୋଧ କରୁଛି ନିଜର ପୌରୋହିତ କାର୍ଯ୍ୟକୁ ତୁଲାଇବା ପାଇଁ ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ଓମ୍ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଭାସୀ ବୈଠକରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହୋଦୟଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଉପସ୍ଥିତ ଅନ୍ୟ ସମସ୍ତ ସଦସ୍ୟବୃନ୍ଦ ଏବଂ ଏଥିରେ ଅଂଶଗ୍ରହଣ କରୁଥିବା ଯେତେ ପାର୍ଟିସିପାଣ୍ଟସ୍ ଅଛନ୍ତି, ସେମାନଙ୍କୁ ମୋର ଯଥାମାନ୍ୟ। ଆଜି ପବିତ୍ର ଦୀପାବଳି ପୂଜା ଅବସରରେ ଆମେ ଏ ଆଭାସୀ ବୈଠକଟି ଆମର ପ୍ରତି ମାସରେ 24 ତାରିଖରେ ଆହୁତ ହେଉଥିବା ଅନୁସାରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି, ଅନୁଷ୍ଠିତ ହେଉଛି ମଧ୍ୟ। ସ୍ୱାମୀ ବିବେକାନନ୍ଦ ନାଁଟି ଶୁଣିଲେ ମନରେ ଯେପରି ଗୋଟେ ଆନନ୍ଦର ପ୍ଲାବନ ଖେଳେ, ବିବେକକୁ ଯିଏ ଆନନ୍ଦ ଦିଏ, ମନକୁ ଯିଏ ଶାନ୍ତ ଓ ଶୀତଳ କରିଦିଏ, ସେଇଭଳି ଏକ ଅତି ଶୃଙ୍ଖଳିତ ଏବଂ ସଂଗଠିତ ଅନୁଷ୍ଠାନର ଆଜି ଏ ଜିଲ୍ଲାବାରୀ ହଉଥିବା ଆଭାସୀ ବୈଠକ, ଯେଉଁଥିରେ କି ଆମର ବିଚାର ଦର୍ଶନ ବିଭାଗ ତରଫରୁ ବିଷୟବସ୍ତୁ ସିଦ୍ଧାନ୍ତ ନିଆଯାଇଛି ସ୍ୱାମୀ ବିବେକାନନ୍ଦ ଦୃଷ୍ଟିରେ ଆଧ୍ୟାତ୍ମିକତା ଓ ମାନବିକତା। ଏ ଯୋଡ଼ିଏ ଶବ୍ଦ ଆଧ୍ୟାତ୍ମିକତା ଓ ମାନବିକତା, ତାକୁ ସଂଯୋଜନା କରିବା ବଡ଼ କଷ୍ଟକର କଥା। ଏ ଭଳି ଯୁଗରେ ଯେତେବେଳେ ସମାଜରେ ଅଧପତନର ସ୍ରୋତ ଚାଲିଛି, ସେତେବେଳେ ଏ ଉଭୟକୁ ଯୋଡ଼ି ରଖିବାର ପ୍ରୟାସ ବହୁତ କଷ୍ଟ। ସ୍ୱାମୀଜୀ ତାଙ୍କର ଜୀବନ ଦର୍ଶନ ଭିତରେ ଗୋଟିଏ କଥା ସବୁ ଯୁବମାନଙ୍କୁ, ଯୁବପିଢ଼ିମାନଙ୍କୁ ସଂସ୍କାରପୂର୍ଣ୍ଣ ବାର୍ତ୍ତା ରଖିଥିଲେ। ସେଥିରେ ମୁଖ୍ୟ ଜିନିଷ ଥିଲା ମାନବିକତା। Service to mankind is service to God. ତେଣୁ ସେ କହୁଥିଲେ ଯେ ଯେଉଁମାନେ ଏ ବିରାଟ ଶକ୍ତିର ଆଧାର, ସେମାନେ ଯୋଉ ଶୋଇପଡ଼ିଛନ୍ତି, ସେମାନେ ଉଠନ୍ତୁ, ଆଗେଇ ଚାଲନ୍ତୁ ଏବଂ ଯେପର୍ଯ୍ୟନ୍ତ ସେମାନେ ତାଙ୍କର ଲକ୍ଷ୍ୟ ପଥରେ ନ ପହଞ୍ଚିଛନ୍ତି, ବିରାମ ନ ନିଅନ୍ତୁ। ଏହି ପରିପ୍ରେକ୍ଷୀରେ ଆଜି ଆମ ପାଖରେ ବିଚାର ରଖିବା ପାଇଁ ଓଡ଼ିଶାର ବିଶିଷ୍ଟ ବେଦବିତ୍, ପ୍ରବକ୍ତା, ପ୍ରବାଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ଅତି ସୌଭାଗ୍ୟର କଥା। ପୁଣି ଥରେ ମୁଁ ମୋର ଅନ୍ତରରୁ ତାଙ୍କୁ କୃତଜ୍ଞତା ଏବଂ ସ୍ୱାଗତ କରୁଛି ଏବେ ଏଇ ଆଭାସୀ ବୈଠକକୁ। ସଂକ୍ଷିପ୍ତ ହେଲେ ବି ଏହା ଏକ ସାରଗର୍ଭକ ଆଲୋଚନା ନିଶ୍ଚିତ ଭାବରେ ହେବ, ମୋର ବିଶ୍ୱାସ ଅଛି। ପଣ୍ଡିତ ପଣ୍ଡା ମହୋଦୟଙ୍କ ସହିତ ମୋର ଦୀର୍ଘ ଦିନର ସମ୍ପର୍କ, ପାଖାପାଖି 30 ବର୍ଷ ଧରି ମୁଁ ତାଙ୍କୁ ଜାଣିଛି। ଯଦିଓ ମୁଁ ତାଙ୍କୁ ଯେତେବେଳେ ମିଶିଥିଲି, ସେତେବେଳେ ସେ କନ୍ତିଆର ଜଗନ୍ନାଥ ସାଂସ୍କ୍ରିଟ ମହାବିଦ୍ୟାଳୟର ଅଧ୍ୟକ୍ଷ ରୂପେ କାମ କରୁଥିଲେ ଏବଂ ସେ ସମୟରେ ସେ ଓଡ଼ିଶାର ଆର୍ଯ୍ୟ ସମାଜର ସେକ୍ରେଟାରୀ ରୂପରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ସେ ଓଡ଼ିଶାର ଆର୍ଯ୍ୟ ସମାଜର ୱାର୍କିଂ ପ୍ରେସିଡେଣ୍ଟ ହିସାବରେ କାମ କରୁଛନ୍ତି। ଯଦିଓ ତାଙ୍କର ଜନ୍ମ ତିହିଡ଼ି ବ୍ଲକର ଭଦ୍ରକ ଜିଲ୍ଲାରେ, କିନ୍ତୁ ସେ କୁଆଁସ ପାଖରେ ବର୍ତ୍ତମାନ ନିଜର ବାସସ୍ଥାନ। ଆପଣମାନେ ଶୁଣି ଖୁସି ହେବେ ଯେ ତାଙ୍କର ବାସସ୍ଥାନର ନାମ ବେଦ ଭବନ। ବିଶିଷ୍ଟ ବେଦବିତ୍, ବିଶିଷ୍ଟ ପ୍ରବକ୍ତା ଏବଂ ବେଦରେ ଏତେ ଅଗାଧ ଜ୍ଞାନ ସତ୍ତ୍ୱେ ତାଙ୍କର ସରଳତା, ତାଙ୍କର ନିରନ୍ତରତା ଏବଂ ତାଙ୍କର ସମାଜ ପ୍ରତି ଯୋଉ ଦାନ, ତାହା ଭୁଲି ହେବ ନାହିଁ। ଆପଣମାନେ ତାଙ୍କୁ ଓଟିଭିର ସର୍ବେ ଭବନ୍ତୁ ସୁଖିନ ପ୍ରୋଗ୍ରାମରେ ଯୋଉ 6:30 ବେଳେ ହଉଛି, ଆପଣ ଶୁଣିଥିବେ। ଯେଉଁମାନେ ଶୁଣିଥିବେ, ସେମାନେ ତାଙ୍କର ବାର୍ତ୍ତାରେ ବହୁତ ଅନୁପ୍ରାଣିତ ହେଇଥିବେ। ମୁଁ ମଧ୍ୟ ହେଇଛି। ଏବଂ ସିଏ ପ୍ରାର୍ଥନା ଚ୍ୟାନେଲରେ ବାଳକ ମୋର ବୋଲେକର ପ୍ରୋଗ୍ରାମରେ ଏବେ ଅଛନ୍ତି। ପ୍ରାର୍ଥନା ଚ୍ୟାନେଲରେ ଆଉ ଗୋଟେ ପ୍ରୋଗ୍ରାମ ହଉଛି ଉପନିଷଦ କଥା, ଏତେ ସୁନ୍ଦର ଭାବରେ ଉପସ୍ଥାପନା ସେଟା ହୁଏ।
ବେଦରୁ ଗୋଟିଏ ଗୋଟିଏ ମନ୍ତ୍ର ଆଣି ସେ ଯୋଉ ଢଙ୍ଗରେ ଉପସ୍ଥାପନା କରନ୍ତି, ଅନେକ ଲୋକ ଚମତ୍କୃତ ହୁଅନ୍ତି ତାଙ୍କର ଏଇ କଥାରେ। ତେଣୁ ମୁଁ ଏଇଭଳି ଜଣେ ବିଶିଷ୍ଟ ବିଦ୍ୱାନଙ୍କୁ ଆମ ପାଖରେ ପାଇ ବହୁତ ଆନନ୍ଦିତ, ଆହ୍ଲାଦିତ ଏବଂ ଆଶା କରେ ଆପଣମାନେ ସମସ୍ତେ ନିଶ୍ଚିତ ତାଙ୍କ କଥାରେ ଅନୁପ୍ରାଣିତ ହେବେ। ମୁଁ ବର୍ତ୍ତମାନ ପଣ୍ଡିତ ମହୋଦୟଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ତାଙ୍କର ବକ୍ତବ୍ୟ 7:50 ଯାକେ ଜାରି ରହିବ। ତାପରେ 2 ମିନିଟ ଯଦି କାହାର କିଛି କ୍ୱେଶ୍ଚିନ୍ ଥାଏ, ସେ ତାର ଉତ୍ତର ରଖିବେ। ତେଣୁ ମୁଁ ଆଉ ସମୟ ନଷ୍ଟ ନ କରି ପଣ୍ଡିତ ମହୋଦୟଙ୍କୁ ଅନୁରୋଧ ରଖୁଛି, ସେ ଏଇ ଯୋଉ ଟପିକଟି ଆଜି ଅଛି, ସ୍ୱାମୀ ବିବେକାନନ୍ଦ ଦୃଷ୍ଟିରୁ ଆଧ୍ୟାତ୍ମିକତା ଓ ମାନବିକତା, ସେ ବିଷୟରେ ତାଙ୍କର ବକ୍ତବ୍ୟ ରଖିବେ। ପଣ୍ଡିତ ପଣ୍ଡା ମହୋଦୟ।
ଓମ୍। ମୋ ଶବ୍ଦ ଶୁଭୁଛି ତ ଠିକରେ?
ଆଜ୍ଞା।
ଆଜ୍ଞା। ଓ ପରମାତ୍ମନେ ନମଃ, ଋଷିଭ୍ୟ ନମଃ, ଗୁରୁଭ୍ୟ ନମଃ, ସଭାଭ୍ୟୋ ସଭାପତିଭ୍ୟଶ୍ଚ ନମୋ ନମଃ। ବିବେକାନନ୍ଦ ଲୋକ ସଂସଦ କେନ୍ଦ୍ରାପଡ଼ା ଶାଖା ଆନୁକୂଲ୍ୟରେ ପ୍ରତି ମାସ ପରେ ଏ ମାସର ଯୋଉ ଆଭାସୀ ମାଧ୍ୟମରେ ଯୋଉ ବିବେକାନନ୍ଦଙ୍କର ବିଭିନ୍ନ ଦର୍ଶନ, ଆଧ୍ୟାତ୍ମିକତା, ଚିନ୍ତନ ଏବଂ ବିଚାରଧାରା ସମ୍ପର୍କରେ ଆଲୋଚନା କରାଯାଉଛି। ଆଲୋଚନାରେ ଏଇ ଆଜିର ସତ୍ରରେ ଏଇ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି ମୋର ଅତ୍ୟନ୍ତ ଜଣେ ପ୍ରିୟ ଏବଂ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଦାସ ଅଧିକାରୀଙ୍କୁ ମୁଁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଏ କାର୍ଯ୍ୟକ୍ରମକୁ ଯେ ପରିଚାଳନା କରୁଛନ୍ତି ଏବଂ କାର୍ଯ୍ୟକ୍ରମରେ ଯେଉଁମାନେ ବେଦପାଠ ଆଦି ବା ମନ୍ତ୍ରପାଠ ଆଦି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇଛନ୍ତି ଏବଂ ଏହି ଆଭାସୀ କାର୍ଯ୍ୟକ୍ରମରେ ଯେଉଁମାନେ ସଂଯୁକ୍ତ ଅଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଅଭିନନ୍ଦନ ଓ ସାଦର ନମସ୍ତେ ଜ୍ଞାପନ କରୁଛି। ବନ୍ଧୁଗଣ, ସ୍ୱାମୀ ବିବେକାନନ୍ଦଙ୍କର ସମ୍ପର୍କରେ ଆଲୋଚନା କଲେ ଏହା ଏକ ବିଶାଳ ଗ୍ରନ୍ଥ ତ କହିବି ନାହିଁ, ବିଶାଳ ଚିନ୍ତନର ଏକ ସମ୍ଭାର। ତା ଭିତରୁ କିଛି ଜିନିଷ ଆମେ ଆଣି ଆପଣମାନଙ୍କ ପାଖରେ ପହଞ୍ଚିବାର ଅର୍ଥ ହେଉଛି ଯାହା ଆଧ୍ୟାତ୍ମିକତା ଓ ମାନବିକତା ଦୃଷ୍ଟିକୋଣ। ସ୍ୱୟଂ ସ୍ୱାମୀଜୀ ଜଣେ ମାନବିକତାର ଗନ୍ତାଘର, ପ୍ରତିମନ୍ତ ପ୍ରତିମୂର୍ତ୍ତି ଥିଲେ ବା ମୂର୍ତ୍ତିମନ୍ତ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ସମସ୍ତେ ଜାଣିଛନ୍ତି, ସେପ୍ଟେମ୍ବର 11 ତାରିଖରେ ଚିକାଗୋ ସହରରେ, ମୁଁ ଏଇ ପାଇଁ କଥାଟାକୁ ଆଲୋଚନା କରୁଛି ମୂଳରୁ ମୋର ଜୀବନ ଦର୍ଶନ କହିବାର ନାହିଁ, କାରଣ ଜୀବନ ଦର୍ଶନ ଆପଣ ଅନେକ ଥର ଶୁଣିଛନ୍ତି। 1963 ଜାନୁଆରୀ 12ରେ ଜନ୍ମ ନେବା, 1902 ଜୁଲାଇ 4ରେ ମୃତ୍ୟୁ ଲାଭ କରିବା, ଇଏ ଜୀବନର ଅବଧି ଗୋଟେ ବଡ଼ ଜିନିଷ ନୁହେଁ ଆଜ୍ଞା। ୟାଠାରୁ ମଣିଷ ଅଧିକ ଜିନିଷ ବଞ୍ଚୁଛି, ତାଠାରୁ ମଣିଷ କମ ବି ବଞ୍ଚୁଛି। କେତେ ବଞ୍ଚିବା, କେତେ ଦିନ ବଞ୍ଚିବା, ଏଇଟା ବଡ଼ କଥା ନୁହେଁ। କିପରି ବଞ୍ଚିବା, ସେଇ ବଞ୍ଚିବା ଭିତରେ କେତେ ଲୋକଙ୍କୁ ବଞ୍ଚାଇବାର ମାର୍ଗଦର୍ଶନ କରିବା, କେତେ ଲୋକଙ୍କୁ ବଞ୍ଚାଇବାର ମାର୍ଗ ଦେଖାଇବା ଏବଂ ସେମାନଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବା, ତାହା ହିଁ ଯେଉଁମାନେ କରନ୍ତି ତାଙ୍କୁ ମହାତ୍ମା, ସାଧୁ, ସନ୍ଥ, ବିଦ୍ୱାନ ଏବଂ ମାର୍ଗଦର୍ଶକ ବୋଲି ଶ୍ରଦ୍ଧାରେ ବେଳେ ବେଳେ ଈଶ୍ୱରଙ୍କର ଅବତାର ବୋଲି ଆମେ ମଧ୍ୟ କହୁ। କେତେ ଦିନ ବଞ୍ଚିଲେ ମୁଁ ଯୋଉ କଥା କହିଲି ସେଇଟା ବଡ଼ କଥା ନୁହେଁ। ଅନ୍ୟମାନେ ସମସ୍ତେ କହୁଥିଲେ ଭଦ୍ର ମହିଳା, ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ ଭାବରେ ସେ କହିଲେ ଭଉଣୀ ଏବଂ ଭାଇ। ତାହେଲେ ଏଥିରୁ ବୁଝିବା ଦରକାର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସେ ନିଜର ଭାଇ ଓ ଭଉଣୀ ଦୃଷ୍ଟିକୋଣରେ ଦେଖୁଥିଲେ। ଇଏ ଆଧ୍ୟାତ୍ମିକତା ବୋଇଲେ ଆମେ ଯୋଉ ବର୍ତ୍ତମାନ ବୁଝୁଛୁ, ତାଙ୍କର ମଧ୍ୟ ବେଦାନ୍ତ ଦର୍ଶନରେ ଅଗାଧ ପାଣ୍ଡିତ୍ୟ ଥିଲା। ସେ ଯୋଉଠି କହୁଥିଲେ ଏଠି ସୁନ୍ଦର ଭାବରେ ଦର୍ଶନ ଶାସ୍ତ୍ରର କଥା କହୁଥିଲେ। ଦର୍ଶନ ଶାସ୍ତ୍ରରେ କେମିତି ଈଶ୍ୱରଙ୍କ ସମ୍ପର୍କରେ, ଆତ୍ମା ସମ୍ପର୍କରେ, ପ୍ରକୃତି ସମ୍ପର୍କରେ କୁହାଯାଇଛି, ଏସବୁ ସମ୍ପର୍କରେ ସୁନ୍ଦର ଭାଷଣ ଦଉଥିଲେ। ସେ ଆଧ୍ୟାତ୍ମିକତାକୁ ଯେଉଁ ଦୃଷ୍ଟିରୁ ଦେଖୁଥିଲେ, ଆଜି ଆଧ୍ୟାତ୍ମିକତାକୁ ଲୋକେ ସେ ଦୃଷ୍ଟିରେ ଦେଖୁନାହାନ୍ତି। ଆଧ୍ୟାତ୍ମିକତା ଶବ୍ଦର ଅର୍ଥ ହଉଛି ଆତ୍ମାନମ ଅଧିକୃତ୍ୟ ବର୍ତ୍ତତେ ଇତି ଅଧ୍ୟାତ୍ମ। ଆତ୍ମା ସମ୍ବନ୍ଧରେ ଅଧିକାର ପୂର୍ବକ ଯିଏ ଜାଣେ, ଅର୍ଥ ଭଲରେ ବୁଝନ୍ତୁ, ଆତ୍ମା କହିଲେ ମୁଁ, ଶରୀର କହିଲେ ମୋର। ଏ ସଂସାରରେ ଯେତେ ପଦାର୍ଥ ଆମେ ଗ୍ରହଣ କରୁଛୁ, ମାଟି, ପାଣି, ପବନ, ସୂର୍ଯ୍ୟାଲୋକ ଠାରୁ ଯାହା ଯାହା ଗ୍ରହଣ କରୁଛୁ, ଏସବୁ ମୋ ପାଇଁ। କିନ୍ତୁ ମୁଁ ବା ଅର୍ଥ ଆତ୍ମାର କିଛି ଆବଶ୍ୟକତା ନାହିଁ। ଭଲରେ ବୁଝନ୍ତୁ, ଇଏ ଶରୀର ପାଇଁ ସବୁ ଦରକାର।
ମୋର ଭୂମିରେ କର୍ଷଣ କଲେ ଶସ୍ୟ ଉତ୍ପାଦନ ହବ, ଏ ଶରୀର ରକ୍ଷା ହବ ଖାଦ୍ୟ ଖାଇ। ମୁଁ କର୍ଣ୍ଣରେ ଭଲ କଥା ଶୁଣିବି, ବେଦରେ କୁହାଯାଇଛି ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବାହା। ମୁଁ ଆଖିରେ ଭଲ ଦେଖିବି, ସେଥିପାଇଁ ବେଦରେ କୁହାଗଲା ଭଦ୍ରମ ପଶ୍ୟେମା ଅକ୍ଷିଭିରି ଯଜତ୍ରାହା। ମୁଁ ଜିହ୍ୱାରେ ମଧୁର କଥା କହିବି, ସେଥିପାଇଁ କୁହାଗଲା ଯେ ମୁଁ ବାଚମ ବଦାମି ମଧୁମତ। ମୁଁ ଜିହ୍ୱାରେ ଅନ୍ତତଃ ପକ୍ଷେ ମଧୁର ରସ ଆସ୍ୱାଦନ କରିବି, ସେଥିପାଇଁ ମୁଁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଅନ୍ନପତେ ଅନ୍ନସ୍ୟ ନୋ ଦେହି ଅନବିବସ୍ୟ ସୁସ୍ମିଣ। ମୁଁ ସବୁଥିରେ ବେଦରେ ଚିନ୍ତନ କରିଛି, ଆଖିରେ ମୋର ଯେତେ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ମାନଙ୍କ ଦ୍ୱାରା ମୁଁ ସଂସାରକୁ ଉପଭୋଗ କରିବି। କାହିଁକି ନା ଶରୀରକୁ ରକ୍ଷା କରିବା ପାଇଁ। ଇଏ ମୋର କିଛି ଆବଶ୍ୟକତା ନାହିଁ। ଆପଣ ସମସ୍ତେ ଜାଣିଛନ୍ତି ଆତ୍ମାର କିଛି ଆବଶ୍ୟକତା। ଏ ଆତ୍ମା ସମ୍ପର୍କରେ ଯିଏ ଯେତେ ଜାଣିଛି, ଆତ୍ମାନମ ଅଧିକୃତ୍ୟ ବର୍ତ୍ତତେ ଇତି, ଆତ୍ମାକୁ ଅଧିକାର ପୂର୍ବକ ଯିଏ ଜାଣିଛି ମୁଁ କିଏ, ସଂସାର ସବୁଠାରୁ ବଡ ତତ୍ତ୍ୱ ହଉଛି ମୁଁ। ତାହା ହିଁ ଆଚାର୍ଯ୍ୟ ଶଙ୍କର କହିଲେ, ସଂସାର ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱ ହଉଛି କସ୍ତ୍ୱମ କୁତ ଆୟାତ ତତ୍ତ୍ୱମ ଚିନ୍ତୟ ତଦିଦମ ଭ୍ରାତ। ତୁମେ କିଏ, କେଉଁଠୁ ଆସିଲ, କେଉଁଠିକି ଯିବ, କଣ ତୁମର ଆବଶ୍ୟକତା, କଣ ପାଇଁ ମନୁଷ୍ୟ ଜନ୍ମ ପାଇଲ, ଏସବୁ ସମ୍ପର୍କରେ ଜାଣିବା ହଉଛି ପ୍ରକୃତ ତତ୍ତ୍ୱ। ସେଇ ତତ୍ତ୍ୱକୁ ସ୍ୱାମୀଜୀ କେବଳ ଯେତେବେଳେ ନରେନ୍ଦ୍ରନାଥରୁ ସ୍ୱାମୀଜୀ ଅର୍ଥ ସ୍ୱାମୀ ବିବେକାନନ୍ଦ ହେଲେ, ଆପଣମାନେ ସେସବୁ କଥା ଜାଣିଛନ୍ତି। ଏକ ମଣିକାଞ୍ଚନର ସଂଯୋଗ ଗୁରୁ ରାମକୃଷ୍ଣଙ୍କ ସହିତ ନରେନ୍ଦ୍ରନାଥଙ୍କର ପରିଚୟ। ଏଇ ଯୋଉ ପରିଚୟ ହେଇଛି, ଇଏ ପରିଚୟ ଛୋଟିଆ ପରିଚୟ ନୁହେଁ ଆଜ୍ଞା। ଅନେକ ଦିନରୁ ଯେମିତି ଜଣେ ଆଶାୟୀ ଲୋକ ଚାହିଁ ବସିଥିଲା, କେହି ଜଣେ ମତେ ଆସିବ ଉଦ୍ଧାର କରିବ। ପୁରାଣ ମାନଙ୍କର ଯୋଉ ବର୍ଣ୍ଣନା କରାଯାଇଛି, ଜୀବନରେ ମତେ କେହି ଜଣେ ରକ୍ଷା କରିବ, ମତେ ଜଣେ ଉଦ୍ଧାର କରିବ। ଯେମିତି ଅହଲ୍ୟାଙ୍କର ଦୁଃଖ ଶୋକକୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ରଙ୍କର ଯେମିତି ଆବଶ୍ୟକତା ପଡ଼ିଥିଲା, ସେମିତି ଏକ ମଣିକାଞ୍ଚନ ସମ୍ପର୍କରେ ଅନେକ ଶିଷ୍ୟ ଶ୍ରୀରାମଚନ୍ଦ୍ର କୃଷ୍ଣଙ୍କର ଅଛନ୍ତି। ଶ୍ରୀରାମକୃଷ୍ଣଙ୍କର ବାଣୀରେ ଅନେକ ଲୋକ ଉଦ୍ଭାବିତ ହେଇଛନ୍ତି, ଅନେକ ଲୋକ ମଧ୍ୟ ଅନୁପ୍ରାଣିତ ହେଇଛନ୍ତି, ଅନେକ ଲୋକ ସମାଜର କଲ୍ୟାଣ କରିଛନ୍ତି, ଅନେକ ଲୋକ ତାଙ୍କଠାରୁ ମଧ୍ୟ ବିଚାର ନେଇ ସମସ୍ତେ ସନ୍ନ୍ୟାସୀ ହେଇଛନ୍ତି। କିନ୍ତୁ କେହି ଏଭଳି ମାନବିକତା ଦୃଷ୍ଟିକୋଣରେ ଆଧ୍ୟାତ୍ମିକତାକୁ ନେଇନାହାନ୍ତି। ମୁଁ ଯେତିକି ମୋର ବିଚାରଧାରାରେ କହୁଛି, ଆପଣମାନେ ଆହୁରି ସମସ୍ତେ ଯେଉଁମାନେ ବିବେକାନନ୍ଦଙ୍କର ବିଭିନ୍ନ ଦିଗକୁ ଦେଖିଥିବେ, ଆପଣମାନଙ୍କର ବିଚାର ଗୋଟେ ପୃଥକ ଭାବରେ ଥିବ, ଥାଇପାରେ ମୋ ସହିତ ଆପଣ ଏକମତ ନ ହେଇପାରନ୍ତି, କିନ୍ତୁ ତାଙ୍କର ବିଚାରକୁ ମୁଁ ଯେମିତି ଜାଣିଛି ମୁଁ ଆପଣଙ୍କ ପାଖରେ କହୁଛି। ବିଚାର କରିବେ, ଚିନ୍ତନ କରିବେ। ଯଦି କୌଣସି ଦୃଷ୍ଟିକୋଣରେ ଆପଣଙ୍କର ମତ ମୋ ମତରେ କୌଣସି ଅନ୍ତର ହୁଏ, ଆପଣ ମୋତେ ନିର୍ଦ୍ୱନ୍ଦ୍ୱରେ ପଚାରି ପାରିବେ। ବନ୍ଧୁଗଣ, ଚିନ୍ତନ କରିବେ। ଜଣେ ମାନବିକତା ଦୃଷ୍ଟିକୋଣରୁ ଯେତେବେଳେ ତାଙ୍କୁ ପଚରାଗଲା, ଆପଣ ଜାଣିଥିବେ କୁମ୍ଭକୋଣରେ ଯେତେବେଳେ ମାଡ୍ରାସ ପାଖରେ ବୁଲୁଥିଲେ, କୁମ୍ଭକୋଣରେ ତାଙ୍କୁ ପଚରାଗଲା, ଆପଣ ଆଧ୍ୟାତ୍ମିକତା କହିଲେ କଣ ବୁଝୁଛନ୍ତି? ଆମେ ଯୋଉ ପୂଜା ପାଠ ନୀତି ନିୟମ କଥା କରୁଛୁ, ପ୍ରାତଃ କାଳରେ ଉଠୁଛୁ, ଆମେ କର ଦେଖୁଛୁ, ହାତ ଦେଖି କହୁଛୁ କରାଗ୍ରେ ବସତି ଲକ୍ଷ୍ମୀ ଠାରୁ ଆରମ୍ଭ କରି ମୁଁ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଦର୍ଶନ କରୁଛି, ସୂର୍ଯ୍ୟଙ୍କୁ ପାଣି ଦଉଛି, ମୁଁ ଦେବତାଙ୍କୁ ଫୁଲ ଚନ୍ଦନ ଦଉଛି, ଉପବାସ କରୁଛି, ଭକ୍ତି କରୁଛି, ମନ୍ଦିର ଯାଉଛି, ମାଳି ପକେଇଛି, ଏଇ ଯୋଉ ବିଭିନ୍ନ ବ୍ରତ ଉପବାସ କରୁଛି, ତାହେଲେ ମୁଁ କଣ ଆଧ୍ୟାତ୍ମିକବାଦୀ ନୁହେଁ? ସେ କହିଲେ ଦେଖ, ଇଏ ହଉଛି ଗୋଟେ ପୃଥକ ଜିନିଷ। ଆଧ୍ୟାତ୍ମିକତା ହଉଛି ଆତ୍ମା ସମ୍ପର୍କରେ ଜାଣିବା। ମତେ ଯେମିତି ଭୋକ ହଉଛି, ଅନ୍ୟ ଜଣକୁ ବି ଭୋକ ହଉଛି। ମତେ ଯେମିତି କଠିନ କଥା କହିଲେ କଷ୍ଟ ଲାଗୁଛି, ଅନ୍ୟମାନଙ୍କୁ ବି କଠିନ କଥା କହିଲେ କଷ୍ଟ ଲାଗୁଛି। ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସପଣ୍ଡିତ। କେବଳ ଗୋଟେ ପାଠ ପଢିଦେଲେ, ଶାସ୍ତ୍ର ପଢିଦେଲେ, ଗୋଡ଼ାଏ ମନ୍ତ୍ର ମୁଖସ୍ଥ କରିଦେଲେ କିମ୍ବା ନିର୍ଦ୍ଧାରିତ ଭାବରେ ଜୀବନ ଯାପନ କଲେ, ଗୋଡ଼ାଏ ଶ୍ଳୋକକୁ ମୁଖସ୍ଥ କରି କହିଲେ କେହି ପଣ୍ଡିତ ହୁଏ ନା। ପଣ୍ଡିତ ହବା ପାଇଁ ଦରକାର, ପଣ୍ଡା ଶବ୍ଦର ଅର୍ଥ ହଉଛି ବେଦେଶୁ ଅକୁଣ୍ଠିତା ବୁଦ୍ଧି, ଜ୍ଞାନ ଅକୁଣ୍ଠିତ ଭାବରେ ଯେ ସମାଜକୁ ଦେଇପାରେ, ବିଚାର ନ କରି ସମସ୍ତଙ୍କୁ, ଯେ ସମସ୍ତଙ୍କ ପାଖରେ ଦାନ କରିପାରେ, ସମସ୍ତଙ୍କୁ ଅଜ୍ଞାନ ଦୂର କରିବା ପାଇଁ ଚେଷ୍ଟା କରେ, ତାକୁ ତ ପଣ୍ଡିତ କୁହନ୍ତି ନା। ସେ କହିଲେ ଯେଉଁମାନେ ଆତ୍ମବତ ସର୍ବଭୂତେଷୁ, ନିଜ ପରି ଅନ୍ୟକୁ ଦେଖନ୍ତି। ମତେ ଯେମିତି କଷ୍ଟ ଲାଗୁଛି, ମୁଁ ଅଜ୍ଞାନ ଅନ୍ଧକାରରେ ଥିଲାବେଳେ ଧର୍ମ ନାମରେ ଯୋଉ ଅଧର୍ମ କରୁଥିଲି, ସଂସ୍କାର ନାମରେ ଯୋଉ କୁସଂସ୍କାର କରୁଥିଲି, ତାକୁ ଯେତେବେଳେ ମୁଁ ଧର୍ମ ସମ୍ବନ୍ଧରେ ଜାଣିଲି, ଆଧ୍ୟାତ୍ମିକତା ସମ୍ପର୍କରେ ଜାଣିଲି, ସେତେବେଳେ ପ୍ରକୃତ ଧର୍ମ କଣ ବୁଝିଲି। ସେ କହୁଥିଲେ ଧର୍ମ କଣ? ଧର୍ମ ବାହାର ଚିହ୍ନ ନୁହେଁ। ବାହାର ଚିହ୍ନ ମାନେ ଆମେ ଯେମିତି ଗୋଟେ ବାହାରର ଚିହ୍ନ କରୁଛୁ, ବୈଷ୍ଣବ ମାନେ ଲମ୍ବା ଚିତା ମାରିବେ, ଶୈବ ମାନେ ତାଙ୍କର ଏମୁଣ୍ଡର ଅର୍ଥ ବାମରୁ ଡାହାଣକୁ ପ୍ରସ୍ତ ଆଡୁଆ ଚିତାଟେ ମାରିବେ, ତାକୁ ମିଶେଇ ଦେଲେ ଖ୍ରୀଷ୍ଟିଆନ ହବ, ଏଭଳି ଚିନ୍ତନ ସେ ନଥିଲେ। ଆମେ ଚିତା ଚୈତନ୍ୟ ମଠ ମନ୍ଦିର ମାଳି ଅରୁଆ ଗେରୁଆ ମଧ୍ୟରେ ଆଧ୍ୟାତ୍ମିକତାକୁ ସୀମିତ ରଖିବା ନାହିଁ। ଆମେ ସବୁ ସୀମିତ ରଖିବା କୋଉଠି? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏଗୁଡ଼ିକ ଭିତରେ ମାନବିକତା ଦୃଷ୍ଟିକୋଣରୁ ମଣିଷ ବିଚାର। ମାନବିକତା ମାନେ କଣ କି? ମାନବ, ପ୍ରତ୍ୟେକ ମଣିଷ ମୋର ଭାଇ।
ଈଶ୍ୱରସ୍ୟ ସୁତା ସର୍ବେ ମନୁଷ୍ୟ ପଶୁ ପକ୍ଷିଣଃ। ମନୁଷ୍ୟ ପଶୁ ପକ୍ଷୀ ସମସ୍ତେ ହଉଛନ୍ତି ଈଶ୍ୱରଙ୍କର ସୁତା। ଏଇ ଈଶ୍ୱରଙ୍କର ସୁତା ବୋଲି ଯେତେବେଳେ ଭାବିବି, ମୁଁ କାହାକୁ କଷ୍ଟ ଦେବି, ମୁଁ କାହାକୁ ଦୁଃଖ ଦେଇ ମୁଁ ସୁଖ ପାଇବାର ଚିନ୍ତନ କରିବି? ମଣିଷ ଯେତେବେଳେ ବୁଝିବ ମୋ ଆଗରେ ପଡ଼ିଥିବା ଲୋକଟି ମଧ୍ୟ ସେଇ କଷ୍ଟ ପାଉଛି, ସେ କଣ କେବେ ଛାଡ଼ିଯିବ? ସେ ଯେତେବେଳେ ଦେଖିବ ମୋର ପୁଅକୁ ଜ୍ୱର ହେଲେ ମୁଁ ମା ହିସାବରେ କିମ୍ବା ବାପା ହିସାବରେ ଯେମିତି ତା ପାଖରେ ବସୁଛି, ସମାଜରେ ଅନ୍ୟ ଜଣଙ୍କର ଦୁଃଖ ହେଲା ବେଳେ, ଅନ୍ୟ ଜଣଙ୍କର କଷ୍ଟ ହେଲା ବେଳେ ମୁଁ କେତେ ତାଙ୍କୁ ସମୟ ଦେଇଛି। ମୁଁ ଜଣେ ବନ୍ଧୁଙ୍କୁ ପଚାରିଲି, ଭାଇ, ପଡ଼ିଶା ଘରର ଝିଅଟି 4 ଦିନ ହେଲା ଜ୍ୱରରେ ପଡ଼ିଛି, ଆପଣ କେବେ ସ୍ୱାମୀ ସ୍ତ୍ରୀ ଦି ଜଣ କେବେ କଥା ହେଇ କହି ଚିନ୍ତା କରିଛନ୍ତି ସେ ସ୍ୱାମୀ ସ୍ତ୍ରୀ ଦି ଜଣ ତାଙ୍କର ଝିଅର ଜ୍ୱର ହେଇଛି ବୋଲି ପାଳି କରିକି 6-6 ଘଣ୍ଟା ଜଗିଲା ପରେ ଟିକେ ବିଶ୍ରାମ ନେବା କଷ୍ଟ ହଉଛି, ଆମେ ସ୍ୱାମୀ ସ୍ତ୍ରୀ ଆଜି ଯିବା, ତାଙ୍କୁ 12 ଘଣ୍ଟା ଭିତରେ ତମେ 6 ଘଣ୍ଟା ଜଗିବ, ମୁଁ 6 ଘଣ୍ଟା ଜଗିବି, ସେମାନଙ୍କୁ ଟିକେ ବିଶ୍ରାମ ଦବା। ଅର୍ଥ ପଡ଼ିଶା ଘରର ଗୋଟେ ରୋଗରେ ପଡ଼ିଛି, ତାର କଷ୍ଟ ନିରାକରଣ କରିବା ପାଇଁ କିମ୍ବା ତାର ପିତାମାତାଙ୍କର ଦୁଃଖକୁ ନିରାକରଣ କରିବା ପାଇଁ ମୁଁ କେବେ ଯାଇ ପଡ଼ିଶା ଘରର ଦୁଃଖକୁ ମୋଚନ କରିଛି? କିନ୍ତୁ ପଡ଼ିଶା ଘରର ଦୁଃଖକୁ ମୋଚନ ନ କରି କେବଳ ପ୍ରତିଦିନ ମନ୍ତ୍ର ପାଠରେ ସର୍ବେ ଭବନ୍ତୁ ସୁଖିନ କହିଲେ ପଡ଼ିଶା ଘରର ସୁଖ ମୁଁ ଚିନ୍ତନ କରିନି, ସର୍ବେ ଭବନ୍ତୁ ସୁଖ ମୁଁ ଚିନ୍ତନ କରିବି, ଏଭଳି ଆସ୍ଫାଳନ କରିବା ଆଧ୍ୟାତ୍ମିକତା ନାଁରେ, ଏକଥା ସ୍ୱାମୀଜୀ ଘୋର ବିରୋଧ କରୁଥିଲେ। ସେ ତାଙ୍କ ବନ୍ଧୁମାନଙ୍କୁ କହିଲେ, ଏ ଚିରାଚରିତ ପ୍ରଥାକୁ ଛାଡ଼ିଦିଅ, ଆଧ୍ୟାତ୍ମିକତା କହିଲେ ଜାଣ ଈଶ୍ୱର ଯେମିତି ସମସ୍ତଙ୍କ ପାଖରେ ପିତା ଓ ମାତା, ଆମେ ସମସ୍ତେ ପ୍ରାର୍ଥନା କରୁଛୁ ତମେବ ମାତା ଚ ପିତା ତମେବ। ବେଦରେ ଏକ ସୁନ୍ଦର ମନ୍ତ୍ର ଅଛି, ତ୍ୱଂ ହି ନ ପିତା ବସୁ ମାତା ଶତକ୍ରତ ବଭୂବିତ ଅଧାତେ ଶୂନ୍ୟମି ବହି। ହେ ପ୍ରଭୁ, ଆପଣ ପିତା ଭାବରେ ଆମକୁ ସମସ୍ତ ବସୁ ଦେଇଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରକୁ ଦେଇଛନ୍ତି, ଏବଂ ମା ଭାବରେ ପ୍ରତ୍ୟେକ ପଦାର୍ଥ କେମିତି କ୍ରିୟା କରିବା ଆମ ପାଖରେ ସବୁ ଜିନିଷକୁ ଯୋଗେଇ ଦେଇଛନ୍ତି। ମା ଯେମିତି ପିଲା ପାଇଁ, ପୁଅ ଝିଅ ପାଇଁ ସବୁ ପଦାର୍ଥ ପୂର୍ବରୁ ପ୍ରସ୍ତୁତ କରିଥାଏ, ବାପା ଯେମିତି ସବୁ ପଦାର୍ଥ ବଜାରରୁ ଆଣିଯାଏ, ସେମିତି ଆପଣ ପୂର୍ବରୁ ମୁଁ ଆସିବା ପୂର୍ବରୁ ସବୁ ବ୍ୟବସ୍ଥା କରିଛନ୍ତି। ତାକୁ ହିଁ ସ୍ୱାମୀଜୀ କହିଲେ, ଭୋଜନ ପାଇଁ କାହିଁ ପାଗଳ ହଉଛ? ଆପଣ ତାଙ୍କ ଜୀବନୀ ପଢନ୍ତୁ, ସେ ଲେଖିଛନ୍ତି, ଆରେ ଭୋଜନ ପାଇଁ ଯଦି ଜୀବନ ବଞ୍ଚିବା ତାହେଲେ ଏଇଟା ତ ପଶୁପକ୍ଷୀ ମାନେ ବି ତାଠାରୁ ଭଲରେ ବଞ୍ଚିଛନ୍ତି। କାକହ କି ନ କୁରୁତେ ଚଞ୍ଚୁଆ ସୋଦର ପୂରଣ, କୁଆଟିଏ ଯଦି ଚଞ୍ଚୁରେ ନିଜର ଉଦର ପୂରଣ କରୁଛି, ମଣିଷ ହେଇକି ଯଦି କେବଳ ଖାଇବା ପାଇଁ ବଞ୍ଚିବା ପାଇଁ ଜୀବନ ଯାକର ସମସ୍ତ ଅର୍ଥ, ସମସ୍ତ ଚିନ୍ତନ, ସମସ୍ତ କଷ୍ଟ, ସମସ୍ତ ବିଚାର ସବୁକିଛି ସେଇଥିପାଇଁ ବ୍ୟୟ କରିଦେଲ, ମିଳିଲା କଣ? ଏହା ହିଁ ମାନବିକତା କଣ କି? ମାନବିକତାର ଶବ୍ଦର ଅର୍ଥ ହଉଛି ଏ ଜୀବନ ମୋର କଷ୍ଟରେ ମତେ ମିଳିଛି। ସ୍ୱାମୀଜୀ ଅନେକ ସମୟରେ କହିଛନ୍ତି, ମାଦ୍ରାସରେ କିଛି ଛାତ୍ରମାନଙ୍କ ସହିତ ଆଲୋଚନା କଲାବେଳେ, କିଛି ଛାତ୍ରମାନଙ୍କ ସହିତ ଆଲୋଚନା କଲାବେଳେ ସେ ଗୋଟେ କଥା କହୁଥିଲେ। ସେ କହିଲେ, ବାପା ଦେଖ, ଆମେ ସମସ୍ତେ ବିଚାର କରିବା ଦରକାର, ଆମେ ଏଇ ଆଧ୍ୟାତ୍ମିକତା ବୋଇଲେ କିଛି ବାହାର ଚାକଚକ୍ୟ କଥା ଚିନ୍ତନ କରନି ବା ବାହାରର ଚିହ୍ନ ସହିତ ଚିନ୍ତନ କରନି, ଗୋଟିଏ କଥା ଚିନ୍ତନ କର, ମୁଁ ଯେମିତି ମୋତେ କଷ୍ଟ ଲାଗୁଛି ମୁଁ ସେମିତି ଅନ୍ୟମାନଙ୍କର କଷ୍ଟକୁ ଦୂର କରିବି, ମୋତେ ଅନ୍ୟମାନଙ୍କର ଦୁଃଖକୁ ତମେ କେତେ ଜଣ ମିଶି ଚିନ୍ତନ କର। ଆଜି ବହୁତ ଲୋକ, ମୁଁ କ୍ଷମା କରିବେ, ମୁଁ କାହାକୁ ନିର୍ଦ୍ଦିଷ୍ଟ କହୁନି, ଅନେକ ଲୋକ ବର୍ତ୍ତମାନ କେବଳ 6-7ଟି ଲୋକ ପାଇଁ ବଞ୍ଚନ୍ତି। ଜୀବନର ସମସ୍ତ ଅର୍ଥ, ସମସ୍ତ ଚିନ୍ତନ, ସମସ୍ତ ପ୍ରକାର ଚେଷ୍ଟା, ସମସ୍ତ ପ୍ରକାର ଜୀବନରେ ଥିବା ଅଭିଜ୍ଞତା, ସମସ୍ତ ପ୍ରକାର ସବୁ କିଛି ଚିନ୍ତନକୁ କେବଳ 6-7ଟି ଲୋକଙ୍କ ଭିତରେ ସୀମିତ ରଖିଲେ। ନିଜେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ହେଇଥିଲେ ସ୍ତ୍ରୀ ପାଇଁ, ସ୍ତ୍ରୀ ହେଇଥିଲେ ସ୍ୱାମୀ, ଦୁଇ ଜଣ, ପୁତ୍ର କନ୍ୟା, କିଛି ନହେଲେ ନାତି ନାତୁଣୀ କିମ୍ବା ବାପା ମା, ବାସ୍ 6ଟି ଲୋକ ସୀମିତ। ପଡ଼ିଶା ଘର ଲୋକ କଣ କରୁଛି, ଗ୍ରାମରେ କଣ ଅସୁବିଧା ହଉଛି, ଏଗୁଡ଼ାକ ମୁଁ କିଛି ବିଚାର କରେନି। ସମାଜର କଲ୍ୟାଣ କରିବି, ମୁଁ କିଛି ଏତେ ଜ୍ଞାନ ଅର୍ଜନ କରିଛି, ମୁଁ ଜଣେ ଚିକିତ୍ସକ, ରିଟାୟାର୍ଡ ପରେ ମଧ୍ୟ ଅର୍ଥ ରୋଜଗାର କରିବି ନା ଗରିବ ଲୋକର ସେବା କରିବା ପାଇଁ ମୁଁ ଲୋକଙ୍କ ପାଖକୁ ଯିବି। ମୁଁ ଜଣେ ଭଲ ଅଧ୍ୟାପକ, ମୁଁ ପାଠ ପଢ଼େଇ ସାରିଲା ପରେ ଚିନ୍ତନ କରିବି କିଛି ଦରିଦ୍ର ପିଲାଙ୍କୁ ତ ହୁଏତ ମୁଁ ସାହାଯ୍ୟ କରିପାରିବି। ମୁଁ ଯଦି ଜଣେ ଭଲ ପଞ୍ଚାୟତ ଅଧିକାରୀ, ତାହେଲେ ମୁଁ ଲୋକଙ୍କର କି ଅଧିକାର କରିପାରିବି। ସେଇ କଥା ସ୍ୱାମୀଜୀ ଛାତ୍ରମାନଙ୍କୁ କହିଲେ, ତମ ପାଖରେ ଯେତିକି ଶକ୍ତି ଅଛି, ସାମର୍ଥ୍ୟ ଅଛି, ବର୍ତ୍ତମାନ ଯଦି ତୁମେ କଲ୍ୟାଣ କରିବ ନାହିଁ, ବର୍ତ୍ତମାନ ଯଦି ତୁମେ ସମାଜର କଲ୍ୟାଣ କରିବା ପାଇଁ ଲାଗିବ ନାହିଁ, ତାହେଲେ କେବେ ଆଉ ଲାଗିବ? ସେ ଗୋଟେ ଉଦାହରଣ ଦେଇ କହିଲେ, ମୁଁ ଜାଣିଛି କିଛି ଶାସ୍ତ୍ର ଲେଖିଛନ୍ତି, ବିପଦ ପଡ଼ିଥିଲା ବେଳେ, ଘର ପୋଡ଼ି ଯାଉଥିଲା ବେଳେ କୂଅ ଖୋଳିଲେ କାହାକୁ ଆମେ ବୁଦ୍ଧିମାନ ଲୋକ ବୋଲି କହିବା? ଯଦି ଘର ପୋଡ଼ି ଯାଉଥିଲା ବେଳେ ଯଦି କୂଅ ଖୋଳିବ ତାକୁ କୋଉ ବୁଦ୍ଧିମାନ ବୋଲି କହିବା? ବୁଦ୍ଧିମାନ ସେଇ ଲୋକକୁ କୁହାଯାଏ କିଏ ନା ପୂର୍ବରୁ ଯେ ପ୍ରସ୍ତୁତ ହେଇଥାଏ। ଠିକ ସେମିତି ତମେ ବର୍ତ୍ତମାନ ଯୁବକ ଅବସ୍ଥାରେ ତମ ପାଖରେ ବର୍ତ୍ତମାନ ସବୁ ଇନ୍ଦ୍ରିୟ କାମ କରୁଛି। ଆପଣ ଜାଣିଥିବେ ଭର୍ତ୍ତୃହରିଙ୍କର ସେ ଶ୍ଲୋକ, ଯାବତ ସ୍ୱସ୍ଥମିଦମ ଶରୀର ମରୁଜମ ଯାବତ ଜରା ଦୂରତ, ଛାଡ଼ି ଦିଅନ୍ତୁ ସେ ଶ୍ଲୋକର କଥା। ସେ ଯେଦିନ ପର୍ଯ୍ୟନ୍ତ ତମ ଇନ୍ଦ୍ରିୟ ମାନେ କାମ କରୁଛନ୍ତି, ତମେ ସବୁ କାମ କରିପାର, କଣ କର ନା ଏଇ ସମୟରେ ଜଗତର କଲ୍ୟାଣ କର, କିଛି ଲୋକଙ୍କର ସେବା କର, କିଛି ଲୋକଙ୍କ ପାଖରେ ପହଞ୍ଚ, ସେମାନଙ୍କର ଦିନ ଦୁଃଖ। ଯୋଉ ସମାଜରେ ଯୋଉ ଚାରିଟି ଦୁଃଖ ଅଛି, ସ୍ୱାମୀ ବିବେକାନନ୍ଦ ଦୃଷ୍ଟିରେ ସମାଜରେ ଚାରି ପ୍ରକାର ଦୁଃଖ ଥିଲା। ଆପଣମାନେ ଯୋଉମାନେ ପଢିଛନ୍ତି ତାର ନିର୍ଯାସ ଜାଣିଥିବେ। ପ୍ରଥମ ହଉଛି ଅଜ୍ଞାନ ରୂପକ ଦୁଃଖ, ଦ୍ୱିତୀୟ ହେଉଛି ଅନ୍ୟାୟ ରୂପକ ଦୁଃଖ, ତୃତୀୟ ହେଉଛି ଅଭାବ ରୂପକ ଦୁଃଖ, ଚତୁର୍ଥ ହେଉଛି ସେବାହୀନତା ରୂପକ ଦୁଃଖ। ଯାହାକୁ ସେ କହୁଥିଲେ ବେଦାଦି ଶାସ୍ତ୍ର ମାନଙ୍କରେ ଚାରି ବର୍ଣ୍ଣ କରାଯାଇଛି। ଏ ବର୍ଣ୍ଣକୁ ଯୋଉମାନେ ବରଣ କରିବେ, ବର୍ଣ୍ଣ ଶବ୍ଦର ଅର୍ଥ କଣ କି? ବର୍ଣ୍ଣ ମାନେ ହେଉଛି ବରଣ କରିବା। ଯୋଉମାନେ ବରଣ କରିଛନ୍ତି ସମାଜରେ, ଯୋଉମାନେ ଅଜ୍ଞାନକୁ ବିନାଶ କରିବା ପାଇଁ ବରଣ କରିଛନ୍ତି, ତାଙ୍କୁ ବ୍ରାହ୍ମଣ କୁହାଯାଏ। ସେଥିପାଇଁ ଶାସ୍ତ୍ରରେ କୁହାଗଲା ବ୍ରାହ୍ମଣସ୍ୟ ମୁଖମ ଆସୀତ। ଯେମିତି ମୁଖକୁ ଦେଖିଲେ ଶରୀରର ଛବି ଜଣାପଡ଼େ, ମୁଖକୁ ଦେଖିଲେ ଆମେ ଯେମିତି ଜାଣୁ ଦୁଃଖରେ ଅଛି କି ସୁଖରେ ଅଛି, ସେମିତି ବ୍ରାହ୍ମଣ ଏହି ସମାଜର ଦର୍ପଣ ଥିଲା। ସେ ସମସ୍ତଙ୍କର ଅଜ୍ଞାନ ଦୂର କରିବା ପାଇଁ, ଯିଏ ଅଜ୍ଞାନକୁ ଦୂର କରୁଥିଲା ତାକୁ ବ୍ରାହ୍ମଣ କୁହାଯାଉଥିଲା। ସମାଜରେ ଯୋଉମାନେ, ଯୋଉ ସମାଜରେ ଯୋଉ କୋଣ ଅନୁକୋଣରେ ଅଜ୍ଞାନ ଲୁଚି ରହିଛି, ଆପଣ ଜାଣିଛନ୍ତି ବିବିଧ ପ୍ରକାର ଅଜ୍ଞାନ। ଆଜି ଯୋଉ ମା ମାନେ ଜଏନ କରିଛନ୍ତି ଏ ଭିତରେ, ମୁଁ ତାଙ୍କୁ ଅନୁରୋଧ କରୁଛି ବିଚାର କରିବେ। ସତ୍ୟ କହିବା ପୁଣ୍ୟ, ଏକ ବ୍ରତ। ପିତାମାତାଙ୍କର ସେବା କରିବା ଉଚିତ, ଗୋଟେ ବ୍ରତ। ଇଏ ବ୍ରତ କରାଯାଏ ନା ପିନ୍ଧାଯାଏ, ଆପଣମାନେ ବିଚାର କରିବେ। ବ୍ରତ କରିବା ପରିବର୍ତ୍ତେ ଲୋକ ଯୋଉ ଦିନ ବାନ୍ଧିଲା, ସେଦିନ ବ୍ରତ କରିବାଟା କେବଳ ଗୋଟେ ପଦ୍ଧତି ହେଇଗଲା। ଆମେ ବହୁ ବ୍ରତ କରୁଛୁ, କେତେ ବ୍ରତ ତାର ଠିକ ନାହିଁ। ସୁଦଶା ବ୍ରତ ଠାରୁ ଆରମ୍ଭ କରି ସାବିତ୍ରୀ ବ୍ରତ, କେତେ ବ୍ରତ କରୁଛୁ ତାର ଠିକ ନାହିଁ। କିନ୍ତୁ ନିଜର ବାପା ମା ଘରେ ପାଣି ନ ଦେଇ ଆମେ ପାଣି ଦେବା ପାଇଁ ଖାଲି ଗୋଡ଼ରେ ବହୁତ ଦୂର ଯାଉଛୁ। ନିଜର ଭାଇକୁ ଖାଇବାକୁ ନ ଦେଇ ବାପା ମାଙ୍କର ସେବା ଛାଡ଼ନ୍ତୁ, ବାପା ମାଙ୍କର ଶ୍ରଦ୍ଧା ଭକ୍ତି ନ କରି ମୃତ୍ୟୁ ପରେ କେଡ଼େ ଆଡମ୍ବରରେ ଖାଦ୍ୟ ଖାଇ ଦଉଛୁ, ଲୋକମାନଙ୍କୁ ଖାଇବାକୁ ଦଉଛୁ। ଧନ୍ୟ ସେ ଲୋକ ଖାଇବା ଓ ଧନ୍ୟ ସେ ଲୋକ ଦବା। ଜୀବିତ ପିତାମାତାଙ୍କୁ ଆମେ ଶ୍ରଦ୍ଧା ନ କରୁଥିଲା ବେଳେ, ତୃପ୍ତ ନ କରିଥିଲା ବେଳେ ଆମମାନଙ୍କର କଣ ଅଧିକାର ଅଛି ଶ୍ରାଦ୍ଧ କରିବା? ଆମେମାନେ ଯୋଉମାନେ ନିଜର ଭିତରେ ବିଚାର କରିନାହାନ୍ତି, ଆମର ପଡ଼ିଶା ଘର, ଆମ ନିଜ ବନ୍ଧୁବାନ୍ଧବ ସାଙ୍ଗସାଥି ମାନଙ୍କୁ ଆମେ ଯେତେବେଳେ ଠିକରେ ଭଲରେ ରଖିନାହାନ୍ତି, ଆମେ ଅନ୍ୟମାନଙ୍କ ପ୍ରତି ଏ ବ୍ରତ ଉପଦେଶ ଦେବାର କି ଅଧିକାର ଅଛି ଆଜ୍ଞା? ସ୍ୱାମୀଜୀ ସେଇ କଥା କହୁଥିଲେ। ଏଇ ଯୋଉ ତାଙ୍କ ଭାଷାଟି ଭାରି କଠିନ ଥିଲା। ସେ କହିଲେ ଏଇ ଯୋଉ ତୁଚ୍ଛ ଛଳନାପୂର୍ଣ୍ଣ ଆଧ୍ୟାତ୍ମିକତା ଦେଖାଉଥିଲା। ମୋର ମନେ ପଡୁଛି ଶରତ କୁମାର ମହାନ୍ତି ଛତ୍ରପତି ବିବେକାନନ୍ଦ ବୋଲି ଗୋଟେ ସୁନ୍ଦର ବହି ଲେଖିଛନ୍ତି, ଯଦି ଆପଣମାନେ କେହି ପଢିଥିବେ। ସେଥିରେ ସେ ଏତେ ସୁନ୍ଦର ଶବ୍ଦ ସଂଯୋଜନା କରିଛନ୍ତି। ସେ କହିଲେ ଏଇ ଯୋଉ ଛଳନା ଯୁକ୍ତ, ଏଇ ଯୋଉ ବାହ୍ୟ ଆଡମ୍ବର ଯୁକ୍ତ ଗୁଡାଏ ଆଧ୍ୟାତ୍ମିକତା ଆମେ ଦେଖୁଛୁ, ଆମେ ଗୁଡାଏ ବେଶରେ ମାନେ ବସ୍ତ୍ରରେ ଆଧ୍ୟାତ୍ମିକତା, ଆମମାନଙ୍କର ଚିତା ଚୈତନ୍ୟରେ ଆଧ୍ୟାତ୍ମିକତା, ଆମମାନଙ୍କର ଖାଦ୍ୟ ପଦାର୍ଥରେ ଆଧ୍ୟାତ୍ମିକତା, ଆଉ ସେ ଆଧ୍ୟାତ୍ମିକତା ଆମକୁ ଏଇଆ ସୃଷ୍ଟି କରିଛି। ଆପଣମାନେ ଦେଖୁଥିବେ, ପିଆଜ ରସୁଣ ଖାଇଲେ ପାପ, କିନ୍ତୁ ଲାଞ୍ଚ ନେଲେ ପାପ ନାହିଁ। ଆପଣ ଚିନ୍ତା କରିପାରୁଛନ୍ତି ତ? ଆମର ପାପ ପୁଣ୍ୟର ସଂଜ୍ଞାଟା ଏଇଠି ଅଟିଗଲା। ଆମେ ପାପ ପୁଣ୍ୟ ଚିନ୍ତନ କଲେଣି, ଅନ୍ୟକୁ କଷ୍ଟ ଦେବା ପାପ, ଅନ୍ୟ ମନରେ ଦୁଃଖ ଦେବା ପାପ। ନିଜର ପିତାମାତାଙ୍କୁ ବୃଦ୍ଧାବସ୍ଥାରେ ସେମାନେ ଆମକୁ ପିଲାବେଳେ ଯେମିତି ବାପା ମା ଆମକୁ ସେବା କରିଥିଲେ, ଆମର ମଳମୂତ୍ର ପରିଷ୍କାର କରିଥିଲେ, ଆମ ପାଇଁ ରାତି ଉଜାଗର ହେଇଥିଲେ, ଆମେ ସେମିତି ବାପା ମା ଯେତେବେଳେ ଦୁର୍ବଳ ହେଲେ ସେମାନେ ଆମର ପୁତ୍ରକନ୍ୟା ଭଳି ଆମେ ତାର ସେବା କରିବୁ, ତାଙ୍କର ମଳମୂତ୍ର ପରିଷ୍କାର କରିବୁ, ତାଙ୍କର ଶୋଇବା ପାଇଁ ବ୍ୟବସ୍ଥା କରିବୁ, ତାଙ୍କର ପାଦ ସେବା କରିଦେବୁ, ମୃତ୍ୟୁ ପର୍ଯ୍ୟନ୍ତ ସେବା କରି କରି ନେବୁ। ଏହା ହିଁ ବ୍ରାହ୍ମଣ କରୁଥିଲା। ଏଇ ଜ୍ଞାନ ବ୍ରାହ୍ମଣ ଦଉଥିଲା। ସମାଜର ଚାରି ଶତ୍ରୁ ଭିତରେ ବଡ ଶତ୍ରୁ ଥିଲା ଅଜ୍ଞାନ। ସେ ଅଜ୍ଞାନର ଅନ୍ଧକାର, ଅଜ୍ଞାନକୁ ଦୂର କରିବା ପାଇଁ ଯେଉଁମାନେ ଲାଗୁଥିଲେ ସେମାନଙ୍କୁ ବ୍ରାହ୍ମଣ କୁହାଯାଉଥିଲା। ସ୍ୱାମୀଜୀଙ୍କ ଦୃଷ୍ଟିକୋଣରେ ଜନ୍ମରୁ ନୁହେଁ, କର୍ମରୁ ବ୍ରାହ୍ମଣ ହୁଅ। ସ୍ୱାମୀଜୀ ଅନେକ ଜାଗାରେ କହିଛନ୍ତି, ତମେମାନେ କର୍ମରେ ବ୍ରାହ୍ମଣ ହୁଅ। ବ୍ରାହ୍ମଣର ସଂଜ୍ଞାକୁ ବୁଝ। ବ୍ରାହ୍ମଣର ମୂଳ ସଂଜ୍ଞା ହେଉଛି ଅଧ୍ୟୟନମ ଅଧ୍ୟାପନମ ଯଜନମ ଯାଜନମ ତଥା ଦାନ ପ୍ରତିଗ୍ରହମ ଚୈବ ବ୍ରାହ୍ମଣାନାମ କଳ୍ପୟେତ୍। ପଢ, ପଢାଅ, ଅଧ୍ୟୟନ ଅଧ୍ୟାପନ, ଯଜନ ଯାଜନ, ଭଲ କାମ କର, ଭଲ କାମ କର ଓ ଭଲ କାମ କରାଇବାର ସଂକଳ୍ପ ନିଅ। ଏବଂ ତୃତୀୟ କଥା ହଉଛି, କହିଲେ ସିଏ, ତାପରେ କହିଲେ କଣ ନା ଦାନ ପ୍ରତିଗ୍ରହ, ତମ ପାଖରେ ଯାହା ଅଛି ଅନ୍ୟମାନଙ୍କୁ ଦିଅ ଓ ଅନ୍ୟମାନେ ଯାହା ଦଉଛନ୍ତି ତାକୁ ଆଣି ମଧ୍ୟ ଅନ୍ୟମାନଙ୍କୁ ବଣ୍ଟନ କର। ବ୍ରାହ୍ମଣକୁ ଏକ କୁହାଯାଉଥିଲା, ଜାଣନ୍ତି, ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଏ। କଣ ଦକ୍ଷିଣା? ମାନେ ଦକ୍ଷ ଲୋକ ହବା ପାଇଁ ପ୍ରୋତ୍ସାହନ ଦେବା। ଛାଡ଼ନ୍ତୁ, ଏ ବିଷୟ ଆମର ନୁହେଁ। ତେଣୁ ସମାଜରେ ଯୋଉମାନେ ଅଜ୍ଞାନକୁ ଦୂର କରିବା ପାଇଁ ଲାଗୁଥିଲେ ସେମାନଙ୍କୁ ବ୍ରାହ୍ମଣ କୁହାଯାଉଥିଲା। ଦ୍ୱିତୀୟ, ସମାଜରେ ଯୋଉମାନେ ଅନ୍ୟାୟ ଦୂର କରିବାକୁ ଚେଷ୍ଟା କରୁଥିଲେ ସେମାନଙ୍କୁ କ୍ଷତ୍ରିୟ କୁହାଯାଉଥିଲା। ସମାଜରେ କମ ଅନ୍ୟାୟ ହଉନି ଆଜ୍ଞା, ଆପଣ ଜାଣିଛନ୍ତି। ସ୍ୱାମୀଜୀ ଦୃଷ୍ଟିକୋଣରେ କହୁଥିଲେ, ଅନ୍ୟାୟ କରୁଥିବା ଲୋକ ପାପୀ ନୁହେଁ, ଅନ୍ୟାୟକୁ ସହୁଥିବା ଲୋକ, ଅନ୍ୟାୟକୁ ଅନୁମୋଦନ କରୁଥିବା ଲୋକ ତତୋଧିକ ଭୟଙ୍କର। ମୋର ବିଶ୍ୱାସ ଦୁର୍ଯ୍ୟୋଧନ ଦୁଃଶାସନ ଏତେ ଭୟଙ୍କର ନୁହନ୍ତି, ଭୀଷ୍ମ ଦ୍ରୋଣ ତତୋଧିକ ଭୟଙ୍କର। କାରଣ ଗୋଟାଏ ନାରୀର ଦେହରୁ ବସ୍ତ୍ର କାଢୁଥିଲା ବେଳେ ଏମାନେ ଦୁଇ ଜଣ ନୀରବ ରହିଲେ। ଏମାନଙ୍କ ପାଖରେ ଶସ୍ତ୍ର ଜ୍ଞାନ ଅଛି, ଏମାନଙ୍କ ପାଖରେ ଶାସ୍ତ୍ର ଜ୍ଞାନ ଅଛି। ଏମାନଙ୍କର ଶିଷ୍ୟ ଅର୍ଜୁନ କମ ବଡ ମାନେ ଶସ୍ତ୍ରଧାରୀ ନୁହେଁ, କିନ୍ତୁ ଏମାନଙ୍କ ପାଖରେ ଶସ୍ତ୍ର ଜ୍ଞାନ ଥିବା ସତ୍ତ୍ୱେ, ଏମାନେ ପରଶୁରାମଙ୍କର ଶିଷ୍ୟ ହେଇଥିବା ସତ୍ତ୍ୱେ ଗୋଟାଏ ଦୁଷ୍ଟ ଲୋକ ଆଉ ଗୋଟେ ମାତୃଜାତିକୁ ଅବମାନନା କରୁଥିଲା ବେଳେ ପ୍ରତିବାଦ କଲେ ନାହିଁ। ଆଜି ଯଦି ମହାଭାରତ ଯୁଦ୍ଧ ହେଇଛି, ଅନେକ ଗବେଷକ ମାନଙ୍କ ମତରେ ଏଇ ଦୁଇ ଜଣଙ୍କର ନୀରବତା ପାଇଁ ହେଇଛି।
ତେଣୁ ସମାଜରେ ଯୋଉ ଅନ୍ୟାୟ ଚାଲିଛି, ସମାଜରେ ବର୍ତ୍ତମାନ ଯୋଉ ଯାହା ମାତୃଜାତିର ହେଇଛି, ବିଭିନ୍ନ ଦୃଷ୍ଟିକୋଣରୁ ହଉଛି, ମୁଁ ଆପଣଙ୍କୁ ସେ ଦୃଷ୍ଟିରୁ କହିବିନି, ଆପଣମାନେ ସମସ୍ତେ ଅତିଷ୍ଠ। ବର୍ତ୍ତମାନ ସ୍ୱାମୀଜୀ କହୁଥିଲେ ମିଛ ଭାବରେ ଏସବୁ କରିବା ଅପେକ୍ଷା ମାନବିକତା ଦୃଷ୍ଟିକୋଣ, ମୋତେ ଯେମିତି କଷ୍ଟ ହଉଛି ତା ମା ଭଉଣୀ, ଲୋକ ଭାବୁଛନ୍ତି ମୋର ଭଉଣୀ ମାଟି ସୁରକ୍ଷିତ ହେଇଗଲେ ଗଲା, କିମ୍ବା ମୋ ପୁଅ ଝିଅଟି ସୁରକ୍ଷିତ ହେଇଗଲେ ଗଲା, ଆଉ ପଡ଼ିଶା ଘର କଣ ହେଲା ମୋର ସେ କଥା ଚିନ୍ତା କରିବା ନାହିଁ। ସ୍ୱାମୀଜୀ କହିଲେ ନାଇଁ ବାପା, ଅନ୍ୟମାନେ ଯେତେବେଳେ ସୁରକ୍ଷିତ ରହିବେ ତମେ ସୁରକ୍ଷିତ ରହିବ, ତମର ସୁରକ୍ଷା ପାଇଁ ଚିନ୍ତା କରନା, ଖାଇବା ପାଇଁ ଚିନ୍ତନ କରିବା। ତୃତୀୟ କଥା ହଉଛି ଆପଣ କହିଲେ ଅଭାବ ଦୂର କରିବା। ଯୋଉମାନେ ଅଭାବ ଦୂର କରେ ସେମାନଙ୍କୁ ବୈଶ୍ୟ କୁହନ୍ତି। କୃଷି, ଗୋରକ୍ଷା, ବାଣିଜ୍ୟ ବୈଶ୍ୟ କର୍ମ ସ୍ୱଭାବ। ସେ କହିଲେ କୃଷି, ଗୋରକ୍ଷା, ବାଣିଜ୍ୟ କରୁଥିବା ଦୃଷ୍ଟିକୋଣରେ ମାନବିକତାକୁ ଚିନ୍ତନ କର। ସେ କହିଲେ ଅଭାବରେ ନ ରହୁ, ତମ ପାଖରେ ଯୋଉଟା ଭାବ ଅନ୍ୟ, ତମ ପାଖରେ ଯୋଉଟା ଭାବ ତୁମେ ଅନ୍ୟମାନଙ୍କୁ ଦିଅ, ତୁମ ପାଖରେ ଯୋଉଟା ଅଭାବ ତମେ ଅନ୍ୟମାନଙ୍କଠାରୁ ଆଣି ତାକୁ ପୂର୍ଣ୍ଣ କର। ସବୁବେଳେ ଚିନ୍ତନ କର, ତୁମେ ଯେଉଁ କଥାରେ ତମ ପାଖରେ ପ୍ରବୁଦ୍ଧ ଅଛି, ତମ ପାଖରେ ଯଦି ଯାହା ସାମର୍ଥ୍ୟ ଅଛି, ତୁମ ପାଖରେ ଯଦି ଜ୍ଞାନର ସାମର୍ଥ୍ୟ ଅଛି ଅନ୍ୟକୁ ଦିଅ, ତାର ଅଭାବ ପୂରଣ କର। ତମ ପାଖରେ ଯଦି ବଳର ସାମର୍ଥ୍ୟ ଅଛି ନିର୍ବଳ ଲୋକକୁ ସାହାଯ୍ୟ କର। ତମ ପାଖରେ ଯଦି ବସ୍ତୁର ଆଧିକ୍ୟ ଅଛି ଅନ୍ୟମାନଙ୍କୁ ଦିଅ। ଆପଣ ଚିନ୍ତନ କରିବେ, ବହୁତ କଥା ମୁଁ ଆପଣଙ୍କୁ କହିବା କଥା। ଚିକାଗୋ ସହରରେ ଯେତେବେଳେ ଆପଣ ସବୁ କଥା ଜାଣିଛନ୍ତି, ତା ଭିତରକୁ ପ୍ରବେଶ କରିବା କଷ୍ଟକର ଥିଲା। ତାଙ୍କର ଆଲୋଚନା ଭିତରେ ତାଙ୍କୁ ଭିତରକୁ ପ୍ରବେଶ କରିଦିଆଗଲା। ବହୁ ଲୋକଙ୍କ ପରେ ତାଙ୍କୁ କହିବାକୁ ଦିଆଗଲା। କହିଲା ପରେ ଯେତେବେଳେ ଶବ୍ଦ ମାତ୍ର 5 ମିନିଟ ପରେ ପରେ କେତେ ସମୟ କହିଲେ ଆପଣ ଜାଣନ୍ତି। କାହିଁକି ୟାର କଥା, ମୂଳ କଥା ହଉଛି ଜଣେ ଲୋକର ସମାଜର କଲ୍ୟାଣ କରିବା, ମାନବିକତା, ମାନବର କଲ୍ୟାଣ କରିବା ନିର୍ଦ୍ଦିଷ୍ଟ ଉଦ୍ଦିଷ୍ଟ। ମୁଁ ନାଁ ନେବି, ମୋତେ ଲୋକେ ନାଁ କରନ୍ତୁ। ଆଜିକାଲି ଦୁଇଟି କଥା ଆଜ୍ଞା, ବହୁତ ପ୍ରବଚନ, ବହୁତ ପ୍ରବଚକ, ବହୁତ ପ୍ରକାର ଲୋକ ଭାଷଣ, କ୍ଷମା କରିବେ, ସେମାନେ କହୁଛନ୍ତି ମୋତେ ଚିହ୍ନନ୍ତୁ। ଯୋଉଦିନ ଲୋକଟି ବୁଝିବ ମୋତେ ନୁହେଁ, ମୋ ମାଧ୍ୟମରେ ବେଦକୁ ଚିହ୍ନନ୍ତୁ, ଶାସ୍ତ୍ରକୁ ଚିହ୍ନନ୍ତୁ, ରାମାୟଣ ଚିହ୍ନନ୍ତୁ, ମହାଭାରତ ଚିହ୍ନନ୍ତୁ, ବିବେକାନନ୍ଦଙ୍କୁ ଚିହ୍ନନ୍ତୁ, ଶ୍ରଦ୍ଧାନନ୍ଦଙ୍କୁ ଚିହ୍ନନ୍ତୁ, ଦୟାନନ୍ଦଙ୍କୁ ଚିହ୍ନନ୍ତୁ, ସେଇଦିନ ଲୋକେ ଜାଣିବେ ସେମାନଙ୍କ ଦ୍ୱାରା ଜ୍ଞାନର ପ୍ରଚାର ହବ। ଆଜି ଲୋକେ ନିଜର ପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେ ଦିନ କେବେ ଈଶ୍ୱରଙ୍କର ସହାୟତା ମିଳିବନି। ଜଣେ ସନ୍ନ୍ୟାସୀ, କିଛି ନାହିଁ ତାଙ୍କ ପାଖରେ, ଲଙ୍ଗଳା ଫକୀର ଯାହା କୁହନ୍ତି, ସିଏ ଯେତେବେଳେ ଯାଇକି କହିଲେ ଭାଇ ଓ ଭଉଣୀମାନେ, ଶବ୍ଦଟି କହିବା ଦ୍ୱାରା ସମଗ୍ର ବିଦେଶ ରାଷ୍ଟ୍ର ଭିତରେ ଗୋଟେ ଯୋଉ ହଲଚଲ ସୃଷ୍ଟି ହେଲା, କାହିଁକି ନା ସେ ଚିନ୍ତନ କରିଥିଲେ ସମସ୍ତେ ମୋର ଭାଇ ଭଉଣୀ, ସମଗ୍ର ବିଶ୍ୱ ମୋର ଭାଇ ଏବଂ ଭଉଣୀ, ଆଉ ସମ୍ପର୍କ ମୋର କିଛି ନାହିଁ। ସେମାନେ ଯେମିତି ମୋର ମାତୃଗର୍ଭରୁ ଜନ୍ମ ହେଇଥିବା ଭାଇ ଭଉଣୀ, ମୁଁ ସେମାନଙ୍କ ପାଇଁ ଯେମିତି କାମ କରିବା ପାଇଁ ଆସିଛି, ସମାଜର କଲ୍ୟାଣ କରିବାକୁ ଆସିଛି, ସମାଜର ସବୁଠାରୁ ଦୁଃଖରେ ଥିବା ଏବଂ ଚତୁର୍ଥ ଯୋଉ ଦୋଷ କହିଲି ମୁଁ ସେବାହୀନତା, ତାକୁ ହିଁ ପୂରଣ କରିବା ଉଦ୍ଦେଶ୍ୟରେ ସ୍ୱାମୀଜୀଙ୍କର ଆଗମନ ହେଇଥିଲା। ମାନବିକତାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ଆଜ୍ଞା। ଆପଣ ଜାଣିଛନ୍ତି ଆଜ୍ଞା, ଅନ୍ୟର ମଳମୂତ୍ର ପରିଷ୍କାର କରିବା, ଅନ୍ୟ ପାଖରେ ରୋଗରେ ପଡ଼ିଥିବା ବନ୍ଧୁମାନଙ୍କ ପାଖରେ ରହି ସେବା ଶୁଶ୍ରୂଷା କରିବା। ଆପଣ ଚିନ୍ତନ କରନ୍ତୁ, ମୁଁ ଅନ୍ୟ ଚିନ୍ତନ କରନ୍ତୁ। ଆମେ ଯେତେବେଳେ ଏଇ କଥାକୁ ଆମେ ବାରମ୍ବାର ବାରମ୍ବାର ଚିନ୍ତନ କରିବା, ଆମେ ଦେଖିବା ଆଜ୍ଞା, ମୋର ଯାହା ବିଶ୍ୱାସ, ଜଣେ ମହାତ୍ମା ଏତେ ଏତେ କାମ କରିଛନ୍ତି ଯେ ଆପଣ କୌଣସି ଗୋଟିଏ ଜିନିଷ, ଦୁଇଟି କଥା ସବୁବେଳେ ଆଧ୍ୟାତ୍ମିକତା ସହିତ ମାନବିକତାକୁ ଚିନ୍ତନ କରିଛନ୍ତି। ସେ କେବେ କୌଣସି ଆଧ୍ୟାତ୍ମିକତାକୁ କେବେ କୌଣସି କେବଳ ଆମର ଯୋଉ ରୀତି ନିୟମ ଅଛି, ଏମିତି ଖାଇବା, ସେମିତି ପିନ୍ଧିବା, ସେମିତି କରିବା, ଏକଥା କରିନାହାନ୍ତି କେବେ। କୋଉଠି ଆଧ୍ୟାତ୍ମିକତା ବାହ୍ୟ ଚିହ୍ନ ସହିତ ସମ୍ପର୍କ ରଖିନାହାନ୍ତି। ସର୍ବଦା ଗୋଟେ କଥା କହିଛନ୍ତି, ମନୁଷ୍ୟ ଭିତରେ ଥିବା ଅଜ୍ଞାନକୁ ଦୂର କର, ତାହେଲେ ତମେ ଉପଯୁକ୍ତ ବ୍ରାହ୍ମଣ। ମନୁଷ୍ୟ ଭିତରେ ଥିବା ସୁପ୍ତ ଅନ୍ୟାୟ, ଯେ ଅନ୍ୟାୟକୁ ସହି ନଉଛି, ସମାଜରେ ଯେତେ କଷ୍ଟ ଅନ୍ୟମାନେ ଦେଲେ ବି ସୁଦ୍ଧା ସେ ନୀରବରେ ସହି ନଉଛି, ତମେ ତାକୁ ବିରୋଧ କର। ତୃତୀୟ ହଉଛି ସମାଜରେ ଯୋଉମାନେ ଅଭାବରେ ଅଛନ୍ତି, ସମାଜରେ ଯୋଉମାନେ ଆଜ୍ଞା ଦେଖିଲେ ତାଙ୍କ ପାଖରେ କିଛି ନଥିଲା, କିନ୍ତୁ ଅନେକ ଦରିଦ୍ର ଲୋକମାନଙ୍କୁ ସେ ଦେଇଛନ୍ତି। ଅନେକ ଲୋକମାନଙ୍କ ପାଖରେ ଯୋଉମାନେ କୁଷ୍ଠ ରୋଗରେ ପଡ଼ିଥିଲେ, ଯୋଉମାନଙ୍କ ପାଖରେ ଖାଦ୍ୟ ପଦାର୍ଥ ନଥିଲା, ଯୋଉମାନେ ଦୁଃଖର ଯନ୍ତ୍ରଣାରେ ଥିଲେ, ସେ ସେଇମାନଙ୍କ ନିକଟକୁ ଯାଉଥିଲେ। ତାଙ୍କର ଜଣେ ବନ୍ଧୁ ପଚାରିଲେ, ଆପଣଙ୍କୁ ତ ବହୁତ ବଡ଼ ଲୋକ ନିମନ୍ତ୍ରଣ କରୁଛନ୍ତି ଯିବା ପାଇଁ, ଆପଣଙ୍କୁ ତ ବହୁ ବଡ଼ ଲୋକ ଚାହୁଁଛନ୍ତି ଆପଣ ତାଙ୍କ ଘରେ ଆତିଥ୍ୟ ସ୍ୱୀକାର କରିବା ପାଇଁ, ଆପଣ ସେଇମାନଙ୍କ ଘରକୁ କାହିଁକି ଯାଉଛନ୍ତି? ସେ କହିଲେ, ତମେ ଜାଣିନାହ, ଗୋଟାଏ ଦରିଦ୍ରର କୁଟୀରରେ, ଗୋଟାଏ ଅତ୍ୟନ୍ତ ଦୁର୍ବଳ ଲୋକର ବା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକର କୁଟୀରରେ ଯୋଉ ଆନ୍ତରିକତା ଅଛି, ଯୋଉ ମାନବିକତା ଅଛି, ଯୋଉ ଆତ୍ମୀୟତାର କଥା ଅଛି, ତାହା କୌଣସି ଚାକଚକ ପୂର୍ଣ୍ଣ ଜାଗାରେ ମିଳେ ନା। ସବୁବେଳେ ଯୋଉମାନେ ବାହାରର ଚାକଚକ୍ୟରେ ବଞ୍ଚନ୍ତି, ସେମାନଙ୍କ ଭିତରେ ଏଇ ଆଧ୍ୟାତ୍ମିକତା ଆସିବ କୋଉଠି, ମାନବିକତା ଆସିବ କୋଉଠି? ମାନବିକତା ଗୋଟେ ଛୋଟିଆ କଥା ନୁହେଁ ଆଜ୍ଞା। ଅନ୍ୟର ଦୁଃଖକୁ ଅନୁଭବ କରିବା। ମନୁଷ୍ୟ ଆଜି ରାସ୍ତାରେ ଦେଖୁଛନ୍ତି ଆଜ୍ଞା, ରାସ୍ତାରେ ଗଲାବେଳେ ଯଦି ଆକ୍ସିଡେଣ୍ଟ ହଉଛି, ହଜାର ହଜାର ଲୋକ ସେ ଆକ୍ସିଡେଣ୍ଟରେ ପଡ଼ିଛି, ଚାଲି ଯାଉଛନ୍ତି, ଦୁଇ ଚକିଆ ଯାନରେ, ଚାରି ଚକିଆ ଯାନରେ ଚାଲି, ସାଇକେଲରେ ଚାଲି ଯାଉଛନ୍ତି, କେହି ଓହ୍ଲଉନାହାନ୍ତି। କାହିଁକି ନା ଯଦି ତା ପାଖକୁ ଯିବି ମୋତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ମୋ ସାର୍ଟ ପ୍ୟାଣ୍ଟ, ଏମିତି କେତେ କଥା ଚିନ୍ତନ କରୁଛନ୍ତି। ଜଣେ ସନ୍ନ୍ୟାସୀ ଆମକୁ ଶିଖେଇଲେ, ସମାଜର ପ୍ରତିବର୍ଗର ଲୋକଙ୍କର ଉପକାର କରିବାକୁ ଯାଅ। ଯଦି ତମେ ଛାତ୍ର ହେଇଛ, ତାହେଲେ ଛତ୍ରବତ ଉପଯୁକ୍ତ ଜ୍ଞାନ ଆହରଣ କରି ସମାଜର କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ପ୍ରଯତ୍ନ କର। ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜା ମହାରାଜାଙ୍କର ଆତିଥ୍ୟ ସ୍ୱୀକାର କରୁଥିଲା ବେଳେ ସେମାନଙ୍କ ପାଖରେ ଯେତେବେଳେ ତାଙ୍କ ପାଖରେ ଯୋଉ ବିଭିନ୍ନ ପ୍ରକାର ଭୋଗ ବିଳାସର କ୍ରିୟା ଥିଲା, ସ୍ୱାମୀଜୀ ବଡ଼ ସୁନ୍ଦର ଭାବରେ ତାର ନିରାକରଣ କରିଛନ୍ତି। ସେମାନଙ୍କୁ କହୁଥିଲେ, ଆଉ ତାଙ୍କର ଯୋଉ ମନ୍ତ୍ର ତ ଆପଣ ଜାଣିଛନ୍ତି, ଉଠ, ଜାଗ, ଜାଗରଣ, ଜାଗ୍ରତ ହୁଅ। ତାଙ୍କର ପ୍ରିୟ ମନ୍ତ୍ର ଥିଲା ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବର ନିବୋଧତ ଖୁରସ୍ୟ ଧାରା ନିଶିତ ଦୂରତ୍ୱୟା ଦୁର୍ଗମ ପଥସ୍ତତ କବୟୋ ବଦନ୍ତି। ସେ କହିଲେ ଉଠ, ଜାଗ୍ରତ ହୁଅ। ଆପଣ ଜାଣିଛନ୍ତି କଠୋପନିଷଦରେ ଏଇ ମନ୍ତ୍ର ଅତି ପ୍ରିୟ ମନ୍ତ୍ର, ବହୁ ଜାଗାରେ ସେ କଥା କହିଛନ୍ତି। କହିଲେ ତମେ ଉଠ, ଶୋଇଛ କଣ, ଉଠ। ଅର୍ଥ ଶୋଇବା କଥା ନୁହେଁ, ତମେ ଶରୀର ଧାରଣ କରିଛ, ଜୀବନରେ ଭାବୁଛ ମୋ ଦ୍ୱାରା କିଛି ହବ ନାହିଁ ବୋଲି, ତମ ଦ୍ୱାରା ହବନି ଆଉ କାହା ଦ୍ୱାରା ହବ? ମୁଁ ସବୁ କରିପାରିବି। ଆଜିର ଆଧ୍ୟାତ୍ମିକତା ଆମକୁ କହିଛି ମୁଁ ପାପି, ମୋ ବାପ ପାପି, କ୍ଷମା କରିବା ଆଜ୍ଞା ଯଦି କେହି ଥାଆନ୍ତି। ଆମେ ପଢୁଛୁ ମାନେ ପାପୋହମ ପାପ କର୍ମାହମ ପାପାତ୍ମା ପାପ ସମ୍ଭବ, ମୁଁ ପାପ ସମ୍ଭବ, ମୁଁ ପାପି ନାଇଁ, ଏଭଳି ଚିନ୍ତନ କରନ୍ତୁନି। ମୁଁ ସବୁ କରିପାରିବି। ବେଦର ମନ୍ତ୍ର କହୁଛି ଅହମ ଇନ୍ଦ୍ର ନ ପରାଯୋଗ୍ୟ, ମୁଁ ଇନ୍ଦ୍ରିୟ ମାନଙ୍କର ସ୍ୱାମୀ ଆତ୍ମା, ମୋ ଜୀବନରେ ପରାଜୟ ବୋଲି କିଛି ନାହିଁ, ମୁଁ ସବୁ କରିପାରିବି। ଜୀବନରେ ଯେତେ କାମ ଅଛି ମୁଁ ସବୁବେଳେ ତାଙ୍କର ଯୋଉ ପ୍ରାର୍ଥନା ଥିଲା, ରାଷ୍ଟ୍ର ପ୍ରାର୍ଥନା କହୁଥିଲେ, ହେ ଯୁବକମାନେ, ତମେ ରାଷ୍ଟ୍ରର ପ୍ରତି ବର୍ଗରେ ଯୋଉଠି ଯୋଉଠି ଅଛି ଦୁଃଖ ଅଛି ତାକୁ ନିରାକରଣ କର। ଯେଉଁଠି ଯୋଉଠି ମାତୃଜାତିର ସମ୍ମାନ ହଉଛି ତାକୁ ତମେ ମାନେ ତାକୁ ତାଙ୍କ ପାଖରେ ପହଞ୍ଚି ଯୋଉମାନେ କଷ୍ଟ ଦଉଛନ୍ତି ସେମାନଙ୍କର ନିବାରଣ କର। ଏବଂ ଆଧ୍ୟାତ୍ମିକତା କହିଲେ ପ୍ରଭୁ ସର୍ବତ୍ର ଅଛନ୍ତି, ଈଶ୍ୱର ମତେ ଦେଖୁଛନ୍ତି, ଆତ୍ମା ଭିତରେ ତାଙ୍କର ଅବସ୍ଥାନ ଅଛି, ମୁଁ ତାଙ୍କୁ ଜାଣୁଥିଲା ବେଳେ ତାଙ୍କର ପୁତ୍ର କନ୍ୟା ମାନଙ୍କ ପ୍ରତି ପୁଣି ଅନୌଚିତ ବ୍ୟବହାର କରିପାରିବି କେମିତି? ଯେତେବେଳେ ମନୁଷ୍ୟ ବିଚାର କରିବ, ସମଗ୍ର ଭୁବନ ହଉଛି ମୋର ଭାଇ ଏବଂ ଭଉଣୀ, ସମଗ୍ର ଭୁବନର ମତେ ହିଁ ଦାୟିତ୍ୱ ମିଳିଛି ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ, ଆପଣ ସେତେବେଳେ କଣ ଶାନ୍ତିରେ ଶୋଇପାରିବେ? ଜଣେ ସନ୍ନ୍ୟାସୀ କେଡ଼େ କଥା ଲୋକ ଚିନ୍ତନ କରୁଥିଲେ। ବହୁ ଲୋକ ତାଙ୍କୁ କହିଛନ୍ତି, ଆଜ୍ଞା ଆପଣ ଯେଉଁଭଳି ଭାବରେ ଧ୍ୟାନ କରୁଛନ୍ତି, ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ଈଶ୍ୱରଙ୍କର ଚିନ୍ତନ କରୁଛନ୍ତି, ଆପଣ ଯଦି ବାରମ୍ବାର ବାରମ୍ବାର ବସନ୍ତି ତାହେଲେ କଣ ହବ ନା ଆପଣ ନିଜର ମୋକ୍ଷ ପ୍ରାପ୍ତ ହେଇଯିବେ। ସେ କହିଲେ ମୁଁ ମୋକ୍ଷ ପ୍ରାପ୍ତ ହବାଟା ବଡ ଜିନିଷ ନୁହେଁ, ମୁଁ ମୋକ୍ଷ ପ୍ରାପ୍ତ ହେଇଥିଲେ ତ ମୁଁ କୋଉଦିନ ମୋକ୍ଷ ପ୍ରାପ୍ତି ହେଇସାରନ୍ତିନି, କିନ୍ତୁ ମୁଁ ମୋକ୍ଷ ପ୍ରାପ୍ତି ପାଇଁ ଆସିନି। ମୁଁ କଣ ପାଇଁ ଆସିଛି ନା ମୁଁ ଆସୁଛି ସେଇ କଥା କହିବା ପାଇଁ ଯେ ଅନ୍ୟମାନେ ଯୋଉମାନେ ମୋକ୍ଷ ପାଇନାହାନ୍ତି ସେଇମାନଙ୍କୁ କେମିତି ମୁଁ ମୁକ୍ତ କରିବି। ମୋର ମୁକ୍ତ କରିବାର ବଡ ଉଦ୍ଦେଶ୍ୟ ହଉଛି ଯୋଉମାନେ ମୁକ୍ତି ପାଇ, ମୁଁ ମୁକ୍ତି ପାଇବାଟା ବଡ କଥା ନୁହେଁ, କିନ୍ତୁ ମୁଁ ଭାବୁଛି ସମାଜକୁ ପ୍ରକୃତ ଯୋଉମାନେ ମୁକ୍ତ ହେଇନାହାନ୍ତି ମୁଁ ସେଇମାନଙ୍କୁ କେମିତି ମୁକ୍ତ କରିବି। ସେଥିପାଇଁ ସେ କହୁଥିଲେ, ହେ ଭାରତ, ହେ ପରାନୁବାଦ, ପରାନୁକରଣ, ପରାମୁଖାପେକ୍ଷିତା, ଏଇ ଦାସସୁଲଭ ଦୁର୍ବଳତା, ଏଇ ଘୃଣିତ ଜଘନ୍ୟ ନିଷ୍ଠୁରତା, ଏଇ ସମ୍ବଳରେ କଣ ତୁମେ ଉଚ୍ଚାଧିକାର ଲାଭ କରିବ? ତମ ପାଖରେ ଯେତେବେଳେ ପରାନୁବାଦ ଏବଂ ପର ଅନୁକରଣର ପର ଉପରେ ଅନୁକରଣ କରିବାର ଚିନ୍ତନ ରହିବ। ଇଏ ଭାରତ ବର୍ଷର ଐତିହ୍ୟ ଆଧ୍ୟାତ୍ମିକତା ଆପଣ ଜାଣିଛନ୍ତି? ବେଦ, ଉପନିଷଦ, ରାଷ୍ଟ୍ର, ବେଦାନ୍ତ ଦର୍ଶନ, ଦର୍ଶନ ଶାସ୍ତ୍ରର କଥା ସମଗ୍ର ବିଶ୍ୱକୁ ଗୁରୁ ବୋଲି କହିକି ଆସୁଥିଲା। ତାହା ହିଁ ସ୍ୱାମୀଜୀ ମନେ ପକେଇଦେଲେ। ସମଗ୍ର ବିଦେଶର ଲୋକମାନେ ଯୋଉ ଦେଶକୁ ଆସୁଥିଲେ ଆଧ୍ୟାତ୍ମିକତାର ଶିକ୍ଷା କରିବା ପାଇଁ, ଆଜି ସେ ଦେଶର ଲୋକମାନେ ଆଧ୍ୟାତ୍ମିକତା ନାମରେ ଗୋଡ଼ାଏ କେବଳ କଣ କହିବି ଆଜ୍ଞା, ଗୋଡ଼ାଏ କେବଳ ମାନେ ଯୋଉ ପ୍ରଚାର ସର୍ବସ୍ୱ ବା ଛଳନା ସର୍ବସ୍ୱ ଆଧ୍ୟାତ୍ମିକତା ହେଇଛି। ସେଥିପାଇଁ କହୁଥିଲେ ତମେ ପରମୁଖ ପକ୍ଷିତା ପରାନୁବାଦକୁ ନେଇ କେତେ ଦିନ ବଞ୍ଚିବ? ତମର ଐତିହ୍ୟ, ତମର ପରମ୍ପରା, ତମର ବେଦ, ତମର ଉପନିଷଦ ସବୁ କିଛି ତମ ପାଇଁ ବହୁତ କିଛି ଖୋଲା ଅଛି। ତମେ ଏଗୁଡା କଣ ଅଧିକ ଜାଣିବ? ଅଧିକ ଜାଣିବା କଥା। ତେଣୁ ଆସ, ତମେ ଉଠି ଆସ, ଉଠି ତେଣୁ ଚିନ୍ତନ କର। ସେଇ ପ୍ରାଚୀନ ସଂସ୍କୃତି ଉପରେ ଭାରତବାସୀଙ୍କର ଲୁପ୍ତପ୍ରାୟ ଶ୍ରଦ୍ଧା ପୁନର୍ବାର ଫେରାଇବା ପାଇଁ କଣ କରିଥିଲେ? ଅଭିମନ୍ତ୍ରରେ ଦୀକ୍ଷିତ କରିଥିଲେ। ଆପଣ ଜାଣିଛନ୍ତି ସେମାନଙ୍କୁ ସେ ଯୋଉ ମନ୍ତ୍ରରେ ଦୀକ୍ଷିତ କରିଥିଲେ, କଣ ଦୀକ୍ଷିତ ନା ଉଠ, ଉତ୍ତିଷ୍ଠତ, ଜାଗ୍ରତ। ଖାଲି ଉଠି ପଡ଼ିଲେ ହବନି, ତମେ ଜାଗ୍ରତ ହୁଅ। ଜାଗ୍ରତ ବୋଇଲେ କଣ ନା ମନରେ ଜାଗ୍ରତ, କେବଳ ଶରୀରରେ ଜାଗ୍ରତ ହେଲେ ହବନି। ଅନେକ ଲୋକ ଜାଗ୍ରତ ହୁଅନ୍ତି, ପୁଣି ମଧ୍ୟ ସେମିତି ସୁପ୍ତ ଅବସ୍ଥା ରହିଯାନ୍ତି। ନା, ଜାଗ୍ରତ ହୁଅ। ଯୋଉଠି ଯୋଉଠି ସମାଜରେ କୁସଂସ୍କାର ଅଛି, ଯୋଉଠି ଯୋଉଠି ଆଳସ୍ୟ ପରାୟଣ ଅଛି, ଯେଉଁଠି ଯେଉଁଠି ବିଶ୍ୱାସ ଅଛି, ଯୋଉଠି ଯୋଉଠି ଅତ୍ୟାଚାର ଚାଲୁଛି, ସେଇଠି ତୁମେ ପ୍ରବେଶ କରିକି ଦେଖ, ସେମାନଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର। ପ୍ରାପ୍ୟ ତମର ପାଇବାର ଅଛି, ତମେ ହିଁ ପାଇବ, ତମେ କରିବ, କିଏ କରିବ ଏ କଥା? ପ୍ରାପ୍ୟ ପାଇବାର ଯୋଗ୍ୟ ତମେ।
ତମେ ହିଁ ଚେଷ୍ଟା କଲେ, ତମେ ଯେତେବେଳେ ଜୀବନରେ ଚେଷ୍ଟା କରିବ, ତମେ ହିଁ ପାଇବ। ତମେ ଭାବୁଛ ମୋ ଦ୍ୱାରା ହେବ ନାହିଁ, ମୁଁ ପାରିବି ନାହିଁ। ଅନେକ ଲୋକଙ୍କ ଭିତରେ ଗୋଟେ ଏମିତି ଶବ୍ଦ ଆସିଛି, ମୁଁ ପାରିବିନି, ମୋ ଦ୍ୱାରା ହବନି, ମୁଁ ଏକୁଟିଆ କଣ କରିବି। ଭୁଲ ଧାରଣା ଆଜ୍ଞା। ସମାଜରେ ବହୁତ ଜଣେ ଜଣେ ଲୋକ ସମାଜରେ ସ୍ୱାମୀଜୀ ଏକୁଟିଆ ଲୋକ ସମଗ୍ର ବିଶ୍ୱକୁ ଏକ ସୁନ୍ଦର ବାର୍ତ୍ତା କେବଳ ଦେଇନଥିଲେ, ଆଧ୍ୟାତ୍ମିକ ଜଗତରେ ହଲଚଲ ସୃଷ୍ଟି କରିଥିଲେ। ଆଧ୍ୟାତ୍ମିକତା ବୋଇଲେ ଲୋକେ ଯୋଉ ବୁଝୁଥିଲେ, ଆପଣ ଜାଣିଛନ୍ତି ବିଦେଶୀ ଲୋକମାନେ ଗୋଟେ ଜାଗାରେ ମନେ ପଡୁଛି ମୋର, ଆପଣମାନେ ସେ ବିଷୟ ଜାଣିଛନ୍ତି, ଯେତେବେଳେ ବିଦେଶରେ ଥିଲାବେଳେ ମ୍ୟାକ୍ସିମୁଲାରଙ୍କର ସେ ମାନେ ଆତିଥ୍ୟ ଗ୍ରହଣ କରିଥିଲେ, ତାଙ୍କ ପାଖରେ ଅନେକ ଶିଷ୍ୟ ଆସୁଥିଲେ। ମ୍ୟାକ୍ସିମୁଲାର ଜଣେ ଶିଷ୍ୟ କହିଲେ ଯଦି ସାୟଣ ଭାରତରେ ମ୍ଲେଚ୍ଛମାନଙ୍କ ପାଖରେ ଜନ୍ମ ହେଇছে, କହିଲେ ମ୍ୟାକ୍ସିମୁଲାର ଭାରତ ଭୂମିରେ ଯଦି ଜନ୍ମ ହେଇଥାନ୍ତେ ତାହେଲେ ମ୍ଲେଚ୍ଛମାନଙ୍କର ରହି ସଙ୍ଗରେ ରହି ଏଭଳି ବିଚାର ଆଣିନଥାନ୍ତେ। ଏ ମ୍ଲେଚ୍ଛ ଶବ୍ଦଟା ଶୁଣି ସାରିଲା ପରେ ସ୍ୱାମୀଜୀ ସଙ୍ଗେ ସଙ୍ଗେ କହିଲେ ବାବୁ ଆପଣ କଣ ମ୍ଲେଚ୍ଛ ଶବ୍ଦଟା କହିଲେ? ମ୍ଲେଚ୍ଛ କାହାକୁ ଜାଣିଛନ୍ତି? ଆଜି ସମାଜ ପତନ ହେଇଛି ଏଇଥିପାଇଁ, ମାନେ ମୁଁ ଆର୍ଯ୍ୟ ସମସ୍ତେ ଅନାର୍ଯ୍ୟ, ମୁଁ ଭଲ ସମସ୍ତେ ଖରାପ, ମୋ ଧର୍ମ ବଡ ଅନ୍ୟ ଧର୍ମ ଖରାପ। ଏଥିପାଇଁ ଆମେ ସମସ୍ତେ ନିଜ ନିଜର ଛତା ତଳେ ବସିଛୁ, ନିଜ ନିଜର ଶିବିର ତଳେ ବସିଛୁ, କିନ୍ତୁ କେହି କାହା ସହିତ ମିଶୁନୁ। ଆଜି ଯେଉଁମାନେ ଅନୁକୂଳ ଚନ୍ଦ୍ର, ସତ୍ୟସାଇ, ନିଗମାନନ୍ଦ, ଅରବିନ୍ଦ ସମସ୍ତଙ୍କ ଭାଗରେ, କ୍ଷମା କରିବା ଆଜ୍ଞା ମୁଁ କାହାକୁ ନିର୍ଦ୍ଦିଷ୍ଟ କହୁନାହିଁ, ଆଜି ଆମେ ସମସ୍ତେ ପୃଥକ ପୃଥକ ହେଇଯାଇଛୁ, ଈଶ୍ୱର ଭକ୍ତ ହେଇପାରିଲୁନି। ଆମେ ସମସ୍ତେ ଓଡ଼ିଆ, ବଙ୍ଗାଳୀ, ଗୁଜୁରାଟୀ, ମାଦ୍ରାସୀ ଏଇଭଳିଆ ହେଇଗଲୁ, କିନ୍ତୁ ଭାରତୀୟ ହେଇପାରିଲୁନି। ସ୍ୱାମୀଜୀ ସେଇ କଥା କହିଲେ, ଏଇ ଯୋଉ ମ୍ଲେଚ୍ଛ ହିନ୍ଦୁ ଏ ଶବ୍ଦ କହିଲେ, ତମେ ମ୍ଲେଚ୍ଛ ସେ ଆର୍ଯ୍ୟ, ସେମାନେ କାହିଁ ମ୍ଲେଚ୍ଛ ହେବେ? ସମାଜରେ କାହାକୁ ଘୃଣା କର ନାହିଁ, କାହାକୁ ଘୃଣା ନ କରିବା ହିଁ ମାନବିକତା, ଆଉ କାହାକୁ ଘୃଣା ନ କରିବା ହିଁ ହଉଛି ପ୍ରକୃତ ଆଧ୍ୟାତ୍ମିକତା। କାହିଁକି ନା ଆଧ୍ୟାତ୍ମିକତାରେ କହିଛି ଭଦ୍ରମ କର୍ଣ୍ଣେଭି ଶୃଣୁୟାମ, କେବଳ ମୁଁ ଭଦ୍ରମ ନୁହେଁ, ସେ କହିଛନ୍ତି ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷାମହେ, ମୁଁ ମିତ୍ର ଦୃଷ୍ଟିରେ ଦେଖିବି ସମଗ୍ର ବିଶ୍ୱ, ସମଗ୍ର ମୋର ବନ୍ଧୁ, ସମସ୍ତେ ମୋର ବନ୍ଧୁ। ଆପଣ ଜାଣିଛନ୍ତି ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ସେ ମନ୍ତ୍ରକୁ ଇଂରାଜୀରେ ଆପଣମାନେ ଜାଣିଛନ୍ତି। ସେ ମନ୍ତ୍ରଟି ହେଉଛି ଆନୋ ଭଦ୍ରା କ୍ରତବୋ ଜନ୍ତୁ ବିଶ୍ୱତଃ, ଆନୋ ଭଦ୍ରା କ୍ରତବୋ ଜନ୍ତୁ ବିଶ୍ୱତଃ। ଆପଣ ଜାଣିଛନ୍ତି ସେ ମନ୍ତ୍ରଟାର ଇଂରାଜୀରେ ଆପଣ କହୁଛନ୍ତି let be noble thoughts are come from every side. ତାର ସଂସ୍କୃତ ମନ୍ତ୍ର ହେଉଛି କ୍ରତବୋ, ସୁନ୍ଦର ବିଚାର ଗୁଡ଼ିକ କଣ କରୁ, ଆନୋ ଭଦ୍ରା କ୍ରତବୋ, ଚାରିଆଡୁ ମୋ ଭିତରେ ଭଲ ବିଚାର ଆସୁ। ଆଚ୍ଛା କୁହନ୍ତୁ ଆଜ୍ଞା, ଭଲ ବିଚାର ଯେତେବେଳେ ଚାରିପଟରୁ ଆସିବ, ମୋ ଭିତରୁ ଖରାପ ବିଚାର ପ୍ରବେଶ କରିବ କୋଉଠି? ତାକୁ ହିଁ ସ୍ୱାମୀଜୀ କହିଲେ ଏଭଳି ଶବ୍ଦ କେବେ ପ୍ରୟୋଗ କରିବନି। ଅନ୍ୟମାନଙ୍କୁ ମ୍ଲେଚ୍ଛ, ମୁଁ ଉନ୍ନତ, ଅନ୍ୟ ଧର୍ମ ଖରାପ, ମୋ ଧର୍ମ ଭଲ। ଧର୍ମ ତ ଗୋଟାଏ, ଆମେ ବିଚାରଧାରାରେ ଅଲଗା ଅଲଗା ହେଇଛୁ। କୌଣସି ମହାପୁରୁଷ କେବେ କୌଣସି ଧର୍ମର ନିନ୍ଦା କରିନାହାନ୍ତି, କୌଣସି ମହାତ୍ମା କେବେ ଅନ୍ୟକୁ ନିନ୍ଦା କରି ନିଜେ ବଡ଼ ଲୋକ ହେଇନାହାନ୍ତି। ଯେଉଁମାନେ ଅନ୍ୟକୁ ନିନ୍ଦା କରି ବଡ଼ ହେବାକୁ ଚେଷ୍ଟା କରିଛନ୍ତି, ସେମାନେ ଜଗତରେ ନିନ୍ଦନୀୟ ହେଇଛନ୍ତି। ତେଣୁ ଆପଣ ଜାଣିଛନ୍ତି ଆଜ୍ଞା, ଅନ୍ୟର ଗାରକୁ ଛୋଟ କରି ନିଜେ ବଡ଼ ହୁଅ ନା, ତବେ ଏପରି ବଡ଼ ହେଇଯାଅ ସେ ଗାର ଅଳ୍ପ ଏବେ ଛୋଟ ହେଇଯିବ। ସେଥିପାଇଁ ସ୍ୱାମୀଜୀ କହିଲେ ଏଭଳି କଥା କେବେ ପ୍ରୟୋଗ କରିବନି। ମ୍ଲେଚ୍ଛ ଶବ୍ଦ ଅନ୍ୟକୁ ଘୃଣା କରିବା ବହୁତ କଷ୍ଟଦାୟକ। ତେଣୁ ଚିନ୍ତା କରନ୍ତୁ ଆଜ୍ଞା, ବିଦେଶ ମାଟିରେ ଜଣେ ବିଦେଶୀ ଲୋକ ମୋ ଘରେ ଆତିଥ୍ୟ ନେଲା ବେଳେ ଜଣେ ତାଙ୍କୁ କହୁଛି ଯେ ଯଦି ଇଏ ହିନ୍ଦୁ ପାଖରେ ଜନ୍ମ, ଭାରତ ବର୍ଷରେ ଜନ୍ମ ହେଇଥାନ୍ତେ, ମାନୁଛି ଭାରତ ବର୍ଷ ଭୌଗୋଳିକ ଦୃଷ୍ଟିକୋଣରୁ, ଭାରତ ବର୍ଷ ଅନ୍ୟାନ୍ୟ ଦୃଷ୍ଟିକୋଣ, ପ୍ରାକୃତିକ ଦୃଷ୍ଟିକୋଣରୁ ଏକ ଅଦ୍ଭୁତ ଦେଶ। ହିମାଳୟ ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ମୁଁ ସବୁ କଥା ଆପଣମାନଙ୍କୁ କହୁନି, ସେ ବିଚାର କରୁଛି ନାହିଁ, ଯେଉଁଠି 6ଟି ଋତୁ ଭୋଗ କରନ୍ତି ସେ କଥା ସେ କହିଛନ୍ତି। ମାନୁଛି ଏତ ଦେଶ ପ୍ରସୂତସ୍ୟ ସକାଶାଦ ଅଗ୍ରଜନ ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରଣ ପୃଥିବୀୟାମ ସର୍ବମାନବା। ପୃଥିବୀର ସମସ୍ତ ମନୁଷ୍ୟମାନେ ଏଠି ଚରିତ୍ର ଶିକ୍ଷା କରିବାରେ ଏ ଦେଶକୁ ଆସୁଥିଲେ। କିନ୍ତୁ ସ୍ୱାମୀଜୀଙ୍କର ଦୁଃଖ ଆପଣ ଜାଣିନାହାନ୍ତି। ସ୍ୱାମୀଜୀ ବେଳେ ବେଳେ ଯେତେବେଳେ ଏକାନ୍ତ ଅବସ୍ଥାରେ ବସି ନିଜର ବନ୍ଧୁମାନଙ୍କୁ କହୁଥିଲେ, ଆପଣ ତାଙ୍କ ଜୀବନ ବୁଝନ୍ତୁ, ଯେଉଁମାନେ ତାଙ୍କ ନିଜର ସାଙ୍ଗମାନଙ୍କୁ ସେ କହିଛନ୍ତି, କହିଲେ ମୁଁ ଦୁଃଖ କରୁଛି। ତାଙ୍କୁ ଅନେକ ଲୋକ ପଚାରିଛନ୍ତି, ତମେ ତ ଆଧ୍ୟାତ୍ମିକବାଦୀ, ମନ ଦୁଃଖ କରୁଛ କାହିଁ? କହିଲେ ମୋ ପାଇଁ ଦୁଃଖ କରୁନି, ମୋର ଅର୍ଥ ନାହିଁ ବୋଲି ଦୁଃଖ କରୁନି, ମୋତେ ସମ୍ମାନ ମିଳିଲା ବେଳେ ଦୁଃଖ କରୁନି, ମୋତେ ଭଲ ବସ୍ତ୍ର ମିଳିଲା ବୋଲି ଦୁଃଖ କରୁନି, ମୁଁ ଦୁଃଖ କରୁଛି ଏଇଥିପାଇଁ ଭାରତର ଐତିହ୍ୟ ପରମ୍ପରାକୁ ଜାଣିନଥିବା ଲୋକମାନେ ବର୍ତ୍ତମାନ ନିଜକୁ କେତେ ନିଜକୁ ଛୋଟ ମନେ କରୁଛନ୍ତି। ଯେଉଁ ଦେଶକୁ ସମଗ୍ର ବିଶ୍ୱର ଲୋକମାନେ ଚରିତ୍ର ଶିକ୍ଷା କରିବାକୁ ଆସୁଥିଲେ, ଯେଉଁ ଦେଶର ନାଲନ୍ଦା ମାନେ ତକ୍ଷଶିଳା ଆଦି ବିଶ୍ୱବିଦ୍ୟାଳୟ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକ ଦେଖାଉଥିଲା, ଆଜି ସେ ଦେଶର ଲୋକମାନେ ବର୍ତ୍ତମାନ ନିଜର ଜାତିକୁ, ନିଜର କଥାକୁ ଅତ୍ୟନ୍ତ ଦୁର୍ବଳ ମନେ କରି ଅନ୍ୟମାନେ ସମସ୍ତେ ବଡ଼, ଅନ୍ୟମାନେ ସମସ୍ତେ ଶ୍ରେଷ୍ଠ ବୋଲି ଚିନ୍ତନ କରିଛନ୍ତି। ବନ୍ଧୁଗଣ, ସମୟର ଏକ ସୀମିତ ସମୟ ଭିତରେ କହିବାକୁ ପଡ଼ିବ, ସ୍ୱାଭାବିକ କଥା ଆଜ୍ଞା। ସମୟକୁ ମାନୁଥିବା ଲୋକ ହିଁ ପ୍ରକୃତ କାଳକୁ ମାନୁଥିବା ଲୋକ ହିଁ କାଳର ଆଶୀର୍ବାଦ ପାଏ। କାଳ କେବେ କାହା ଦ୍ୱାରା ପରିଚାଳିତ ହୁଏ ନା, କାଳକୁ ସମ୍ମାନ ଦେବା ଦରକାର। ତେଣୁ ସମୟ ଦୃଷ୍ଟିକୋଣରୁ ମୁଁ ଚିନ୍ତନ କରୁଛି। ଗୋଟାଏ ଗୋଟାଏ ଆଧ୍ୟାତ୍ମିକତା ଦୃଷ୍ଟିକୋଣରେ ଆମେ ବର୍ତ୍ତମାନ ଯେତେବେଳେ ବାହ୍ୟକୁ ଆଧ୍ୟାତ୍ମିକତା ବୋଲି ଭାବିଛୁ, ମାନବିକତାକୁ ପଦଦଳିତ କରୁଛୁ। ଆଜି ଅନେକ ଜାଗାରେ ଆମେ ବଳି ଦଉଛୁ। ବିଚାର କରିପାରୁଛୁ ଆଜ୍ଞା, ଆମେ ଅନ୍ୟକୁ କଷ୍ଟ ଦେଲା ବେଳେ ଆମେ କେମିତି ନିଜେ ଶାନ୍ତିରେ ରହିପାରିବା? ଆମେ ଯେତେବେଳେ କହୁଛୁ ସମସ୍ତ ପ୍ରାଣୀମାନେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ମନୁଷ୍ୟ ପଶୁପକ୍ଷିଣ ଈଶ୍ୱରସ୍ୟ ସୁତା ସର୍ବେ ମନୁଷ୍ୟ ପଶୁପକ୍ଷିଣ, କାହାକୁ କଷ୍ଟ ଦେବା? ଆମେ ଯେତେବେଳେ କହୁଛେ ସମସ୍ତଙ୍କ ଭିତରେ ଏହାକୁ ଆଧ୍ୟାତ୍ମିକତା କୁହାହଉଥିଲା, ମୁଁ କାହାକୁ କଷ୍ଟ ଦେବି ନାହିଁ, କାହାକୁ ଦୁଃଖ ଦେବି ନାହିଁ, କାହାର ଯନ୍ତ୍ରଣା ସହି କାହାକୁ ଯନ୍ତ୍ରଣା ଦେବି ନାହିଁ, ମୁଁ ଅନ୍ୟର ମଙ୍ଗଳ ଚିନ୍ତା କରିବି। ଆମେ ସେଥିପାଇଁ ପ୍ରାର୍ଥନା କରୁଛୁ, ଧିୟୋ ନଃ ପ୍ରଚୋଦୟାତ୍, ନଃ ଧିୟ, ଆମ୍ଭମାନଙ୍କର ବୁଦ୍ଧିକୁ ପ୍ରଚୋଦିତ କର। ଭାଷାରେ ଯାହା ସେ ଉପନିଷଦର ମନ୍ତ୍ରଟି ପଢୁଥିଲେ, କଠୋ ଉପନିଷଦର ମନ୍ତ୍ର, ପ୍ରାପ୍ୟ ବରାନ ନିବୋଧତ, ବରଣୀୟ ଲୋକମାନଙ୍କର ନିକଟକୁ ଯାଅ, ତାଙ୍କ ଗୁରୁଚରଣରେ ବସ, ତାଙ୍କ ନିକଟରେ ବସ, ତାଙ୍କଠାରୁ ବୁଝ, ଶଙ୍କା ସମାଧାନ କର, ସତ୍ୟ ଅସତ୍ୟର ବିଚାର କର, ସତ୍ୟକୁ ଗ୍ରହଣ କର, ଅସତ୍ୟକୁ ପରିତ୍ୟାଗ କର। କେମିତି ନା ହଂସବତ। ଯେମିତି ସରସ୍ୱତୀଙ୍କ ପାଖରେ ହଂସ ଅଛି, ଭାଷା ପାଖରେ ଯଦି ଉତ୍ତମ ଜ୍ଞାନ ତମର ରହିଯିବ, ସତ୍ୟ ଅସତ୍ୟକୁ ବିଚାର କରି ହଂସ ପରି ନିରକ୍ଷରକୁ ପାର୍ଥକ୍ୟ କରି ସତ୍ୟକୁ ଗ୍ରହଣ କରିବ, ଅସତ୍ୟକୁ ପରିତ୍ୟାଗ କରିବ। ତମେ ଯୋଉଦିନ ଏଇ କଥା ବୁଝିପାରିବ, ପ୍ରାପ୍ୟ ତମର ପାଇବାର, ବରାନ ନିବୋଧତ, ବରଣୀୟ ଲୋକମାନଙ୍କ ଭିତରେ ନିବୋଧତ, ନିଶ୍ଚିତ ଭାବରେ ବୋଧ ଜାଣ। କଣ କାହିଁକି ଜାଣିବ ନାହିଁ? ଜୀବନ ବଡ କଠିନ ବାବା। ଏ ଜୀବନ ତୁଳିତଳ୍ପର ଶଯ୍ୟା, ଶଯ୍ୟା ନୁହେଁ। ଜୀବନ ଖାଇ ପିଇ ବଞ୍ଚିବା ନୁହେଁ, ମୌଜ ମଜଲିସ କରିବାର ଜୀବନ ନୁହେଁ। ଯୋଉମାନେ କହୁଥିଲେ ଯାବତ ଜୀବେତ ସୁଖଂ ଜୀବତ ଋଣମ କୃତ୍ୱା ଘୃତମ ପିବେତ, ସେମାନଙ୍କୁ ଜୁହାର ମୋର। ମୁଁ ସେମାନଙ୍କ ବିଚାରଧାରାକୁ କ୍ଷମା କହୁଛି ଆଜ୍ଞା। ଆମ ଶାସ୍ତ୍ର କହୁଥିଲା ଆସ ଆମେ ସମସ୍ତେ କଣ କରିବା, ଶ୍ରଦ୍ଧା ତପସା ଜୟ, ଶ୍ରଦ୍ଧା କରିବା, ତପସ୍ୟା କରିବା, ଅନ୍ୟମାନଙ୍କର କଲ୍ୟାଣ ପାଇଁ ଚିନ୍ତନ କରିବା। ବନ୍ଧୁଗଣ, ସେ କହିଲେ କାହିଁକି ଏ ଜୀବନ ଖୁରସ୍ୟ ଧାରା, ଖୁର ଧାରରେ। ଏବଂ ସେଇଠୁ କହିଲେ ଖୁରସ୍ୟ ଧାରା, ତାପରେ କଣ କହିଲେ ନିଶିତ ଦୂରତ୍ୱୟା ତୀକ୍ଷ୍ଣ ଖୁର, ପୁଣି ଦୂର ବାଟ ପର୍ଯ୍ୟନ୍ତ ଯିବାକୁ ପଡିବ। ଆଜ୍ଞା କମ କଥା କି? ଲୋକ ସେଥିପାଇଁ ଧର୍ମ କାର୍ଯ୍ୟ କରୁନାହିଁ। ସେ ଜାଣିଛେ ଧର୍ମ କାର୍ଯ୍ୟ କଷ୍ଟ, କିଛି କଷ୍ଟ ନୁହେଁ ଆଜ୍ଞା। ଅନ୍ୟକୁ ପୀଡ଼ା ଦେବା କଷ୍ଟ, ଚୋରଟା ରାତିରେ ଚୋରି କରିବା କଷ୍ଟ ନା ଶାନ୍ତିରେ ଶୋଇବା କଷ୍ଟ, ବିଚାର କରନ୍ତୁ ଆଜ୍ଞା। ଅନ୍ୟ ବହୁତ ଲୋକ ବର୍ତ୍ତମାନ ସମାଜରେ ଲୋକେଷଣା, ବିତ୍ତେଷଣା, ପୁତ୍ରେଷଣା ପଛରେ ପଡିଛନ୍ତି। ସ୍ୱାମୀ ସେଇ କଥା କହିଲେ, ବାବା କେବଳ ତମ ନାଁ ବାହାରିବ, ତମକୁ ଲୋକେ ଜାଣିବେ, ତମର ପ୍ରଶଂସା କରିବେ, ଏ ପଛରେ ପଡ଼ିଲେ ଈଶ୍ୱରଙ୍କ ସହାୟତା ପାଇବ ନାହିଁ। ବିତ୍ତେଷଣା, ତୁମେ ବଞ୍ଚିବ ଆଉ ଅନ୍ୟମାନେ ଭଲରେ ବଞ୍ଚିବେ, ତୁମେ ଅନ୍ୟର ଧନକୁ ଲୁଣ୍ଠନ କରିବ। ତାପରେ ପୁତ୍ରେଷଣା, ମୋ ପିଲାଟି ଭଲ ହଉ, ଅନ୍ୟମାନେ ମରିଗଲେ ମୋର ଦୁଃଖ ନାହିଁ, ଈଶ୍ୱରଙ୍କ ସହାୟତା ମିଳିବ। ଦେଖନ୍ତୁ ଭାଇ, ସ୍ୱାମୀ ବିବେକାନନ୍ଦଙ୍କର ଦୃଷ୍ଟିରେ ଆଧ୍ୟାତ୍ମିକତା ଏକ ଉନ୍ନତ ଆଧ୍ୟାତ୍ମିକତା, ବର୍ତ୍ତମାନର ପ୍ରଚଳିତ ଆଧ୍ୟାତ୍ମିକତା ଠାରୁ ବହୁ ଉଚ୍ଚରେ। ସେଇଭଳି ବିଚାରଧାରାରେ ଆପଣମାନେ ଯେତେବେଳେ ନିଷ୍ଣାତ ନ ହେବେ, ସେଇଭଳି ତାଙ୍କର ବିଚାରର ଗଙ୍ଗାରେ ଯେତେବେଳେ ଆପଣ ସ୍ନାନ ନ କରିବେ, ଆପଣ ସେ ବିଚାରଧାରାକୁ ଧାରଣ କରିପାରିବେ। ମୁଁ ଯେତିକି ବୁଝିଛି ଆପଣଙ୍କ ପାଖରେ ଉପସ୍ଥାପନ କଲି। ଏକ ଅନନ୍ତ ବିଦ୍ୟାରୁ ଆପଣଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟକର, ମୁଁ ଜାଣିଛି। ଗୋଟେ ବିଶାଳ ଜିନିଷକୁ ଆପଣଙ୍କ ପାଖରେ ପହଞ୍ଚିବା କଷ୍ଟକର, କିନ୍ତୁ ତା ସତ୍ତ୍ୱେ ବି ସମୁଦ୍ର ଅଲଙ୍ଘ୍ୟ ବୋଲି ରତ୍ନ ଖୋଜୁଥିବା ଲୋକ କଣ ସମୁଦ୍ରକୁ ଛାଡ଼ିଦିଏ? ବିଦ୍ୟା ଅନନ୍ତ ବୋଲି କଣ ଲୋକ ପାଠପଢା ଛାଡ଼ି ଦେଇଛି? ସେମିତି ଆପଣମାନେ ସମସ୍ତେ ବହୁ ଜ୍ଞାନୀ ବୋଲି ଜାଣିଥିଲେ ବି ସୁଦ୍ଧା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାରେ ମୋର ତ୍ରୁଟି ଥିଲେ ମୋତେ ଆପଣ କ୍ଷମା କରିବେ। ମହାନ ସନ୍ଥଙ୍କର ଆଧ୍ୟାତ୍ମିକତା ଓ ମାନବିକତାକୁ ଚିନ୍ତନ କରି ଆଜିଠାରୁ ଗୋଟିଏ ବ୍ରତ ନିଅନ୍ତୁ, ମୁଁ ଅନ୍ୟମାନଙ୍କୁ କଷ୍ଟ ଦେଇ ସୁଖରେ ରହିବି ନାହିଁ, ବରଂ ନିଜେ କଷ୍ଟ ରହି ଅନ୍ୟକୁ ସୁଖ ଦେବି। ତାହା ହେଲେ ଆମେ ସ୍ୱାମୀ ବିବେକାନନ୍ଦଙ୍କର ଏକ ମହାନ ସନ୍ଥ ମହାନ ଭକ୍ତ ହେଇପାରିବା। ସେ ସନ୍ଥଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିବା, ତାଙ୍କୁ ମାର୍ଗଦର୍ଶକ ଭାବରେ ଗ୍ରହଣ କରି ତାଙ୍କ ମାର୍ଗରେ ଅନୁସରଣ କରିପାରିବା। ସେତେବେଳେ ଆମେ ଚିନ୍ତନ କରି କହିବା, ପ୍ରଭୁ ସମାଜକୁ ଏଇଭଳି ମହାନ ବ୍ୟକ୍ତିମାନଙ୍କର ଆଗମନ ହଉ, ସମସ୍ତେ ଏଇଭଳି ଭାବରେ ତାଙ୍କର ଦିଗ୍ଦର୍ଶନରେ ଆପ୍ୟାୟିତ ହୁଅନ୍ତୁ, ଅନୁପ୍ରାଣିତ ହୁଅନ୍ତୁ, ସମାଜର କଲ୍ୟାଣ ହଉ। ସେତେବେଳେ ଆମେ ପ୍ରାର୍ଥନା କରି କହିବା, ପ୍ରଭୁ କଣ କରନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏବଂ ଶେଷରେ ଆମେ ଜଣେ ଅନ୍ଧ ଜଣେ କବିକୁ ପ୍ରାର୍ଥନାରେ କହିବା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଶେଷରେ ସ୍ୱାମୀଜୀଙ୍କ ଭାଷାରେ କହିବା, ହେ ମନୁଷ୍ୟଗଣ, ସେବା ଓ ପ୍ରେରଣାର ବହ୍ନି ପ୍ରଜ୍ୱଳିତ କରି ଜାତିକୁ ପ୍ରାଣବନ୍ତ କରି ନବଯୁଗର ଜୟଯାତ୍ରା ପଥରେ ବାହାର ତାହାର ରଥଚକ୍ରରେ ବେଗର ସ୍ପର୍ଶ ହୋଇ ଚାଲ। ସ୍ୱଦେଶ କ୍ରମ ଆତ୍ମବିଶ୍ୱାସରେ ଯୋଉ ବହ୍ନି ପ୍ରଜ୍ୱଳିତ କରୁଛି ତାକୁ ତମେ କାଳକ୍ରମେ ନିଶ୍ଚିତ ଜୟ କରିପାରିବ, ସମାଜର କଲ୍ୟାଣ କରିପାରିବ ଏବଂ ସମାଜର ବିଶ୍ୱ ହିତରେ ତମେ ଗୋଟେ ଗୋଟେ ବିନ୍ଦୁ ହେଇପାରିବ, ଯାହା ବିଶ୍ୱ ହିତର କାର୍ଯ୍ୟରେ ସମୁଦ୍ର ରୂପ କାର୍ଯ୍ୟରେ ତମେ ଜୟ କରିପାରିବ। ତାହା ହେଲେ ଆମେ ସ୍ୱାମୀ ବିବେକାନନ୍ଦଙ୍କର ଆଧ୍ୟାତ୍ମିକତାକୁ ଜାଣିବା ଏବଂ ତାର ମାନବିକତା ମନ୍ତ୍ରରେ ଉଦ୍ବୁଦ୍ଧ ହେଇ ସମଗ୍ର ବିଶ୍ୱକୁ ଗୋଟାଏ ପରିବାର ଦେଖି କହିବା ବସୁଧୈବ କୁଟୁମ୍ବକମ୍, କର୍ଣ୍ଣବନ୍ତ ବିଶ୍ୱମାର୍ଜମ। ତାହେଲେ ମୋର ବିଚାର ଓ ଆଉ ସ୍ୱାମୀଜୀଙ୍କର ବିଚାରକୁ ଆପଣ ଗ୍ରହଣ କରିପାରିବେ ବୋଲି ବିଶ୍ୱାସ କରୁଛି। ମୁଁ ଯଦି କହିବାରେ କିଛି ତ୍ରୁଟି କରିଥିବି, ମୋତେ କ୍ଷମା ଦେବେ। ଯଦି ଆପଣ ଭଲ କହିଥିବେ, ତାକୁ ଜୀବନରେ ପ୍ରୟୋଗ କରି ଭଲ ମଣିଷଟି ହେବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କୁ ନମସ୍ତେ କରି ମୋର ବିଚାର ସମାପ୍ତ କରୁଛି। ଓମ୍ ଶାନ୍ତି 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 ଓମ୍।
ଆଜିର ପ୍ରଥମାନ୍ତ ଯୁବପିଢ଼ିକୁ ଆଧ୍ୟାତ୍ମିକତା ଓ ମାନବିକତାର ନୈତିକ ଶିକ୍ଷା ପ୍ରଦାନ କରିବା ସହ ଆଧ୍ୟାତ୍ମିକତା ଓ ମାନବିକତାର ଅର୍ଥକୁ ଆମମାନଙ୍କୁ ଆପଣ ବୁଝାଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଯଦି କୌଣସି ପ୍ରଶ୍ନ କାହାରି ମନକୁ ଆସିଥାଏ, ତେବେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ପ୍ରଶ୍ନ ପଚାରି ପାରିବେ।
ଆଜ୍ଞା ନମସ୍କାର, ମୁଁ ଅଶୋକ କୁମାର ପତି ଯାଜପୁରରୁ କହୁଛି। ଆଲୋଚନା ଅତ୍ୟନ୍ତ ଅତ୍ୟନ୍ତ ପ୍ରାସଙ୍ଗିକ, ଯଥାର୍ଥ ଏବଂ ହୃଦୟସ୍ପର୍ଶୀ ହେଇଛି। ମୋର ଗୋଟେ ପ୍ରଶ୍ନ ରହୁଛି ସାର୍। ଗୋଟେ କଥା ହଉଛି, କିଛି ସମୀକ୍ଷକ ମାନେ କହନ୍ତି ଯେ ଉପନିଷଦ କାଳ ପରେ, କିଛି ସମୀକ୍ଷକ ମାନେ କହନ୍ତି ଉପନିଷଦ କାଳ ପରେ ପରେ ଆମ ଶାସ୍ତ୍ର ଗୁଡ଼ିକ ଭକ୍ତି ମାର୍ଗ ବା ପଦ୍ଧତି ସର୍ବସ୍ୱ ହେଇଗଲା, ଯାହାଫଳରେ ସେଥିରେ ମାନବିକତା ଏବଂ ସେବା ଉପରେ ବେଶୀ ଗୁରୁତ୍ୱ ଦିଆଗଲା ନାହିଁ। କିନ୍ତୁ ପ୍ରକାରାନ୍ତରେ ବାଇବେଲ ପଦ୍ଧତି ସର୍ବସ୍ୱ ଆଦୌ ପଦ୍ଧତି ଉପରେ ସେତେ ଗୁରୁତ୍ୱ ଦେଇନାହିଁ ଏବଂ ସେବା ଏବଂ ମାନବିକତା ଉପରେ ଗୁରୁତ୍ୱ ଦେଇଛି। ବିବେକାନନ୍ଦ ଉଭୟକୁ ସମାନ ଦୃଷ୍ଟିରେ ଦେଖିଛନ୍ତି। ଏ କ୍ଷେତ୍ରରେ ଆପଣଙ୍କର ବିଚାର ଟିକେ ପ୍ରକାଶ କରିବେ।
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ଯୋଉ ଆପଣ କହିଲେ ଉପନିଷଦ ପରେ ପରେ ଯୋଉ ଆଧ୍ୟାତ୍ମିକତା ଏକ ରୂଢିବାଦ ବା ଏକ ପ୍ରଚଳିତ ପରମ୍ପରା ହେଇଗଲା, ଏଇଟା ସର୍ବଦୃଷ୍ଟିରୁ ଠିକ ନୁହେଁ। କଥା ହଉଛି, ମହାଭାରତ ଯୁଦ୍ଧ ପରେ ପରେ ଜ୍ଞାନୀ ଗୁଣୀ ଲୋକମାନଙ୍କର ଅଭାବ ଦୃଷ୍ଟିକୋଣରେ ବହୁତ କଥା ଗୁଡ଼ିକ କେବଳ ଶାସ୍ତ୍ରକୁ ରକ୍ଷା କରିବା ଉଦ୍ଦେଶ୍ୟରେ କରାଗଲା। ପରବର୍ତ୍ତୀ କ୍ଷେତ୍ରରେ ସେଗୁଡ଼ିକ ରୂଢି ଓ ପରମ୍ପରା ହେଇଗଲା। ଯେମିତି ଦେଖନ୍ତୁ, ଭୋଗବାଦୀ ମଣିଷକୁ ରାସ୍ତାକୁ ଆଣିବା ପାଇଁ ଚୈତନ୍ୟ କହିଲେ ମାଗୁର ମାଛର ଝୋଳ ନା ହରିଆ ହରିଆ ବୋଲ, କଣ କାମିଲି କୋଲ ନା ହରିଆ ହରିଆ ବୋଲ। କିନ୍ତୁ ଲୋକେ ଆଧ୍ୟାତ୍ମିକତା ଆସିଲା ପରେ ବି ଏଗୁଡାକ ଛାଡ଼ିଲେନି। ଏଇଟା ପରମ୍ପରା ତା ନୁହେଁ। ସାମାଜିକ କ୍ଷେତ୍ରରେ ଅନେକ ଲୋକ ତାତ୍କାଳିକ ପରିସ୍ଥିତିରେ କହନ୍ତି। ହଁ, ଦ୍ୱିତୀୟ କଥା ଯୋଉ ଆପଣ କହିଲେ, ସ୍ୱାମୀଜୀଙ୍କର ଦୃଷ୍ଟିଭଙ୍ଗୀରେ ସେ କାହାକୁ ବିରୋଧ କରୁନଥିଲେ, ଏଇଟା ଗୋଟେ କମ ବଡ କଥା ନୁହେଁ ଆଜ୍ଞା। ମାନେ ଖ୍ରୀଷ୍ଟିଆନ ତାଙ୍କର ଯୋଉ ବାଇବେଲ ଭିତରେ ଯୋଉ ଅନେକ ଦୋଷ ଦୁର୍ବଳତା ସିଏ ଅଛି, ସେ ପଛ କଥା, ଆମେ ସେ ବିଷୟରେ ଆଲୋଚନା କରିବାନି। ଆମେ ରବିବାର ଦିନ କେବଳ ଯିବୁ, ଏଇଟା କରିଲେ କରିବୁ, ଏଇଟା ପିନ୍ଧିଲେ ହବ, ଧଳା କପଡ଼ା ପିନ୍ଧିଲେ ହବ, କ୍ରସ୍ ପକେଇଲେ ହବ, ଇଏ ବି ପରମ୍ପରା ଅଛି ଆଜ୍ଞା। ଇଏ ପରମ୍ପରାକୁ ଛାଡ଼ି ନାହାନ୍ତି। କିନ୍ତୁ ସ୍ୱାମୀଜୀଙ୍କ ଦୃଷ୍ଟିକୋଣରେ ସେ କୌଣସି ଗ୍ରନ୍ଥକୁ କେବେ କୌଣସି ଦୃଷ୍ଟିରୁ ହତାଦର କରିନାହାନ୍ତି। ସେ କହିଛନ୍ତି ସବୁ ଗ୍ରନ୍ଥର ଯୋଉଟା ଭଲ ଅଛି, ଯୋଉଟା ଜନକଲ୍ୟାଣ ଅଛି, ଯୋଉଟା ଲୋକ କଲ୍ୟାଣ ଅଛି ଏବଂ ଯୋଉଟା ମାନବିକତା ଅଛି, ସେଇ ଜିନିଷକୁ ଗ୍ରହଣ କରିବା। ତେଣୁ ସେଇ ଦୃଷ୍ଟିରୁ ସେ ସମସ୍ତଙ୍କୁ ସମନ୍ୱୟ କରି କହୁଥିଲେ। କୁହନ୍ତୁ ଆଜ୍ଞା। ତେଣୁ ସ୍ୱାମୀଜୀଙ୍କର ଦୃଷ୍ଟିକୋଣରେ ଏଇଗୁଡ଼ିକ ଥିଲା। ତେଣୁ ତାହା କୁହନ୍ତୁନି ଯେ ସେ ଦୃଷ୍ଟିରୁ
ଆମର ଦର୍ଶନ ଯେମିତି ଜ୍ଞାନ ହେଇଗଲା, ଜ୍ଞାନ କର୍ମ ଭକ୍ତି ଆଧାର ହେଇଗଲା।
ଆଜ୍ଞା, ନାଇଁ, କୌଣସି ଦର୍ଶନ
କେବଳ କିନ୍ତୁ ସେଥିରେ କିନ୍ତୁ ଆମେ ଦେଖିଲେ ସେବା ଏକ ପଦ୍ଧତି ହେଇପାରିଲା ନାହିଁ। କିନ୍ତୁ ମିଶନାରୀ ଆସିଲା ପରେ ସେବାର ପ୍ରଭାବଟା
କର୍ମ ବୋଇଲେ ବା ସେବା
ସେଇ କିନ୍ତୁ
ନାଇଁ ଆଜ୍ଞା, ସେଟା ଅତି ଭୁଲ କଥା। ଆମ ଭାରତୀୟ ସଂସ୍କୃତି ହଉଛି ସେବା, ସେବାକୁ ଆମେ
ସେମିତି ଆମେ
ନାଇଁ, ସେଥି ନାଇଁ, ବରଂ ମିଶନାରୀ ଲୋକ ଆସିଲା ନା, ମିଶନାରୀ ଲୋକମାନେ ଆସିବା ପରେ ଆମକୁ ସେବା ନାଁରେ ଧର୍ମାନ୍ତରୀକରଣ କରିଛନ୍ତି। ସେମାନେ ସେବା କରିନାହାନ୍ତି, ସେବା କରିଛନ୍ତି। ସେଇଟା ନୁହେଁ, ସେ କଥା ମୁଁ କହିନି। ସେବା ସେମାନେ ଶିଖେଇ ନାହାନ୍ତି। ଭାରତୀୟ ସଂସ୍କୃତିରେ ସେବାଟା ପ୍ରଥମ କାମ ଥିଲା ଆଜ୍ଞା। ଆପଣ ଦେଖନ୍ତୁ, ଆମ ପ୍ରାତ କାଳରେ କୁହାହେଇଛି, ପ୍ରାତ କାଳ ଉଠିକେ ରଘୁନାଥ, ମାତା ପିତା ଗୁରୁ ନା ବହି ମାତା। ଆମ ଭାରତୀୟ ସଂସ୍କୃତି ହଉଛି ମା ବାପା ଗୁରୁଙ୍କୁ ପ୍ରଥମେ ନମସ୍କାର କରିବ, ସେବା କରିବା ହିଁ ଭାରତୀୟ ସଂସ୍କୃତି। ଏକୁ ସିଏ କଣ ଶିଖେଇବେ ଏବେ ଆସିଲେ ପରେ?
ନା, କିନ୍ତୁ ମାନବ ସେବାଟା ଏକ ପଦ୍ଧତି ହେଇପାରିଲା ନାହିଁ।
ନାଇଁ, ହେଇଗଲା ନା, ହବନି। ଗୋଟେ କଥା ହଉଛି,
ଅଛି, ମିଶ୍ରିତ ହେଇକି ରହିଛି,
କିନ୍ତୁ ଗ୍ରହଣ କରୁଛନ୍ତି, ସେଇଟା ହଉଛି ଏକ ଛଳନା ଛଳ।
ଆଜ୍ଞା।
ନାଇଁ, ମୋ କଥା ହଉଛି ପୃଥକ ପଦ୍ଧତି ହେଇପାରୁନି। ଯୋଉମାନେ ଆଧ୍ୟାତ୍ମିକ ମାନବ ସେବାକୁ ଛାଡି ଆଧ୍ୟାତ୍ମିକତା ଗ୍ରହଣ କରୁଛନ୍ତି, ସେମାନଙ୍କର କେବଳ ଏଇ ଆଧ୍ୟାତ୍ମିକତା ଏକ ଛଳନାତ୍ମକ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ମାନେ ହଉଛି ମାନବ ସେବା କରିବା। ଆଜ୍ଞା, ବହୁତ ଧନ୍ୟବାଦ ସାର୍, ଆପଣ ସୁନ୍ଦର ପ୍ରଶ୍ନ ପଚାରିଲେ।
ଚାଟ ବକ୍ସରେ କେତେ ପ୍ରଶ୍ନ ଅଛି, ସେଟାକୁ ଟିକେ ଦେଖନ୍ତୁ। ଚାଟ ବକ୍ସରେ କେତେ ଜଣ ପଚାରିଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ତାକୁ ଲକ୍ଷ୍ୟ କରିନି ତ, ମୁଁ ତ କହି ଚାଲିଥିଲି ନା।
ନାଇଁ, ଆମର ଯେ ଆୟୋଜକ ଅଛନ୍ତି ତାଙ୍କୁ କହୁଛି ଏଟାକୁ କହିକି ଆପଣ ପଚାରିବା ପାଇଁ।
ଆଜ୍ଞା, ବହୁତ ଧନ୍ୟବାଦ।
ସମୟ ହେଇଯାଇଛି, ସଭାପତି ମହୋଦୟଙ୍କୁ ଆମେ ଡାକିପାରିବା। ଐଶ୍ୱର୍ଯ୍ୟା, କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ।
ଏ ସୁନ୍ଦର ଉପସ୍ଥାପନା ସହ ଆଜି ଯୋଉ ବିଚାର ଆଲୋଚନା ଚାଲିଥିଲା ମାନବିକତା ଏବଂ ଆଧ୍ୟାତ୍ମିକ ପ୍ରସଙ୍ଗକୁ ନେଇ, ପଣ୍ଡିତ ମହାଶୟ ଏକ ଚମତ୍କାର ବିଶ୍ଳେଷଣ ରଖିଛନ୍ତି, ଯେଉଁଥିରେ ଆମେ ଆଧ୍ୟାତ୍ମିକତାର ପ୍ରକୃତ ସଂଜ୍ଞା ଏବଂ ମାନବିକତାର ଆବଶ୍ୟକତା କଣ ତା ଅନୁଭବ କଲେ। ଯେମିତି ଅଜ୍ଞାନ, ଅଭାବ, ଅନ୍ୟାୟ ଆଉ ସେବାହୀନତାକୁ ସେ ଯେପରି ବିଶ୍ଳେଷଣ କରି ବୁଝେଇଲେ, ଏହା ଆମ ଜୀବନର ଯଦି ଶ୍ରେୟ ହୁଅନ୍ତା, ତାହେଲେ ଆମ ଜୀବନ ଏକ ଶୃଙ୍ଖଳିତ ଏବଂ ସମାଜ ପ୍ରତି ଆମର ଗୋଟେ ପ୍ରତିବଦ୍ଧତା ରହିପାରନ୍ତା ବୋଲି ମୋର ଆଶା। ବର୍ତ୍ତମାନ ସଂକ୍ଷେପରେ ମୁଁ ଦିଓଟି କଥା ଖାଲି ରଖିବି। ଏ ଆଭାସୀ ବିଚାର ଆଲୋଚନା ପରେ ଆମେ ଯେଉଁମାନେ କେନ୍ଦ୍ରାପଡ଼ା ବନ୍ଧୁମାନେ ଅଛନ୍ତି ଆମ ଜିଲ୍ଲାର, ସେମାନଙ୍କୁ 10-15 ମିନିଟ୍ ଉପସ୍ଥିତ ରହିବା ପାଇଁ ଅନୁରୋଧ ରଖିବି। ଆମେ ଟିକେ ଜିଲ୍ଲା ସଂଗଠନ ବାବଦରେ ଆଲୋଚନା କରିବା ଏବଂ ନଭେମ୍ବର 13ରେ ଯେଉଁ ଡ୍ରଇଂ କମ୍ପିଟିସନ ଅଛି, ସେ ବାବଦରେ ଆମେ ସମ୍ୟକ ଭାବରେ କିଛି ଆଲୋଚନା କରିବା। ତେଣୁ ଆପଣମାନେ ଯେଉଁମାନେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସଭ୍ୟ, ଆଜୀବନ ସଭ୍ୟମାନେ ଅଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ ରଖିବି, ସେମାନେ ଏହାପରେ ରହିବେ। ବର୍ତ୍ତମାନ ମୁଁ ଭୋଟ ଅଫ thanks ଦେବା ପାଇଁ ସୁଜାତା ନାୟକଙ୍କୁ ଅନୁରୋଧ ରଖୁଛି।
ସୁଜାତା ନାୟକ ଆଇଡିରେ କେହି ନାହାନ୍ତି।
ଅଭୟ ସାର୍ଙ୍କୁ ଅନୁରୋଧ କରୁଛି ଯେ ଧନ୍ୟବାଦ ଅର୍ପଣ କରନ୍ତୁ।
ସୁଜାତା ମ୍ୟାଡାମ ଅଛନ୍ତି, ଉପସ୍ଥିତ ଅଛନ୍ତି। ସୁଜାତା ମ୍ୟାଡାମ ଉପସ୍ଥିତ ଅଛନ୍ତି। ସୁଜାତା ମ୍ୟାଡାମ, ହ୍ୟାଲୋ।
ସେ ଛାଡ଼ିଦେଲେ।
ସୁଜାତା ମ୍ୟାଡାମ ଅଛନ୍ତି?
ନାଇଁ, ସେ ଛାଡ଼ିଦେଲେଣି। ଅଭୟ ବାବୁ, ଆପଣ ଧନ୍ୟବାଦ ପ୍ରସ୍ତାବ।
ଆଜ୍ଞା, ସମସ୍ତଙ୍କୁ ମୋର ପ୍ରଣାମ। କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ପାଠଚକ୍ର, ପ୍ରଥମେ ଧନ୍ୟବାଦ ଦେବି ପଣ୍ଡିତ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା ମହାଶୟଙ୍କୁ, ବହୁମୂଲ୍ୟ ସମୟ ଦେଇ ଆମ ପାଠଚକ୍ରରେ ସେ ଯୋଗ ଦେଇଛନ୍ତି। ଆଶା ମଧ୍ୟ ଆମେ ରଖିବୁ ଆଗାମୀ ଦିନରେ ଆମକୁ ଏହି ପ୍ରକାର ସହଯୋଗ କରିବେ। ଧନ୍ୟବାଦ ଦେବି ସଭାପତି ଅଧିକାରୀ ଲକ୍ଷ୍ମୀନାରାୟଣ ଦାସ ମହୋଦୟଙ୍କୁ ସଭା କାର୍ଯ୍ୟକୁ ସୁଚାରୁ ରୂପେ ଚଳାଇଥିବାରୁ। ଧନ୍ୟବାଦ ଦେବି ସଂଯୋଜିକା ଐଶ୍ୱର୍ଯ୍ୟା ଭଉଣୀକୁ। ସେହିପରି ଧନ୍ୟବାଦ ମଧ୍ୟ ଦେବି ଆମର ଦୁର୍ଗା ପ୍ରସାଦ ପଣ୍ଡା, ଯିଏକି ବନ୍ଦନା ଗାନ କରି ଗୋଟେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି କରିଥିଲେ। ଧନ୍ୟବାଦ ଦେବି ଶର୍ମିଷ୍ଠା ସ୍ୱାଇଁଙ୍କୁ, ଯିଏ ବିବେକ ବାଣୀ ପାଠ କରିଥିଲେ। ସର୍ବୋପରି ପ୍ରଚ୍ଛଦ ପଟରେ ରହି ଯେଉଁମାନଙ୍କର ସାହାଯ୍ୟ ଓ ସହଯୋଗରେ ଆଜିର ପାଠଚକ୍ର ସଫଳ ହୋଇପାରିଛି, ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ସଂଗଠନ ତରଫରୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେବି ଯୋଉ ଶ୍ରୋତାମାନଙ୍କ ପାଇଁ ଆମର ଏଇ ପାଠଚକ୍ରଟି ସଫଳ ହୋଇଛି ଏବଂ ସର୍ବୋପରି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ସହିତ ମୁଁ ମୋର ପ୍ରଣାମ ଜଣାଉଛି। ସମସ୍ତ ବିଜ୍ଞ, ସାଧୁ ଏବଂ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ମୁଁ ପୁଣି ନିବେଦନ କରିବି, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପାଠଚକ୍ର ପ୍ରତି ମାସ 24 ତାରିଖରେ ଯୋଗ ଦେଇ ପାଠଚକ୍ରଟିକୁ ସଫଳ କରିବେ। ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଶାନ୍ତି ପାଠ କରିବା ପାଇଁ ଭଉଣୀ ସୁଚିସ୍ମିତା ମହାପାତ୍ରଙ୍କୁ ଅନୁରୋଧ କରୁଛି।
ଭଉଣୀ ସୁଚିସ୍ମିତା ମ୍ୟାଡାମ ବୋଧେ ନାହାନ୍ତି, ଆପଣ ଟିକେ ଶାନ୍ତି ପାଠ କରିଦିଅନ୍ତୁ।
ଆଜ୍ଞା ସାର୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବର୍ତ୍ତମାନ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ।